ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ଆଜି ଆମେ OPSC ASO ଏକ୍ଜାମ୍ରେ ଆସୁଥିବା ଫିଜିକାଲ୍ ଜିଓଗ୍ରାଫି ଅଫ୍ ଇଣ୍ଡିଆର 75ଟି ଇମ୍ପୋର୍ଟାଣ୍ଟ MCQ ଏଇ ଗୋଟିଏ ଭିଡ଼ିଓରେ କଭର୍ କରିବା ଏବଂ ଯେଉଁ କୋଶ୍ଚିନ୍ ପାଇଁ ଆପଣଙ୍କର ମ୍ୟାପ୍ ଦରକାର ଥିବ, ମୁଁ ସେଇ କୋଶ୍ଚିନ୍କୁ ଆପଣଙ୍କ ମ୍ୟାପ୍ ଦ୍ୱାରା ମଧ୍ୟ ବୁଝେଇ ଦେଇଛି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Which is the highest mountain peak in India? ତ ଦେଖନ୍ତୁ, କୋଶ୍ଚିନ୍ କ'ଣ କହିଛି କି ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ତ ଦେଖନ୍ତୁ, ଏଠି ଅପସନ୍ ହିସାବରେ ଆପଣଙ୍କର K2 ହେଇଯିବ। ଓକେ, K2 ଏବଂ K2ର ଅନ୍ୟ ନାମ କ'ଣ? ତ ମନେ K2ର ଅନ୍ୟ ନାମ ହେଉଛି ଗଡୱିନ୍ ଅଷ୍ଟିନ୍। ବଟ୍ ଆପଣଙ୍କ ଅପସନ୍ରେ ଯଦି K2 ଦେଇନଥିବ ଏବଂ ଲେଖା ହେଇଥିବ କାଞ୍ଚନଜଙ୍ଗା, ତେବେ ଆପଣ କାଞ୍ଚନଜଙ୍ଗା ଟିକ୍ କରିଦେବେ। ଓକେ, ତ ଦେଖନ୍ତୁ, ସେଠି ଆପଣ ଅପସନ୍ ହିସାବରେ ଟିକ୍ କରିବେ। ଯଦି କାଞ୍ଚନଜଙ୍ଗା ଦେଇଥିବ ତେବେ କାଞ୍ଚନଜଙ୍ଗା ଟିକ୍ କରିବେ ଏବଂ ଯଦି K2 ଦେଇଥିବ ଅପସନ୍ରେ ତେବେ K2 ଟିକ୍ କରିବେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which is not a peninsular mountain? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ପେନିନସୁଲାର ମାଉଣ୍ଟେନ୍ ନୁହେଁ। ତ ଦେଖନ୍ତୁ, ଏଠି ଅପସନ୍ ହିସାବରେ ଆପଣଙ୍କ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା K2। Okay, ତ ଦେଖନ୍ତୁ, K2 ହେଉଛି ଆପଣଙ୍କର ଗୋଟେ ପେନିନସୁଲାର ମାଉଣ୍ଟେନ୍ ନୁହେଁ। ବଟ୍ ଦେଖନ୍ତୁ, ଆରାବଳି, ବିନ୍ଧ୍ୟ ଏଗୁଡ଼ା ହେଉଛି ଆପଣଙ୍କର ଗୋଟେ ଗୋଟେ ପେନିନସୁଲାର ମାଉଣ୍ଟେନ୍। ତ ଚାଲନ୍ତୁ ମ୍ୟାପ୍ରେ ଦେଖିଦେବା କେଉଁଗୁଡ଼ାକୁ ଆକ୍ଚୁଆଲି ଆପଣଙ୍କର ପେନିନସୁଲାର ମାଉଣ୍ଟେନ୍ କୁହାଯାଉଛି। ତ ଦେଖନ୍ତୁ, ଯେଉଁ ଆପଣଙ୍କର ଏଠି ଅରେଞ୍ଜ କଲର୍ ମାର୍କ କରାହେଇଛି, ତ ଯେତିକି ଆପଣ ଅରେଞ୍ଜ କଲର୍ ଏରିଆ ଭିତରେ ଅଛି, ତ ଏଗୁଡ଼ା ହେଉଛି ଆପଣଙ୍କର ସବୁ ପେନିନସୁଲାର ମାଉଣ୍ଟେନ୍। ଓକେ, ଏଇ ଏରିଆ ଭିତରେ ଯେତିକି ବି ସବୁ ମାଉଣ୍ଟେନ୍ ଅଛି, ଏଗୁଡ଼ା ସବୁ ଆପଣଙ୍କର ପେନିନସୁଲାର ମାଉଣ୍ଟେନ୍ ବୋଲି କୁହାଯାଉଛି। ତ କେଉଁ କେଉଁ ମାଉଣ୍ଟେନ୍ ଗୁଡ଼ା ଅଛି ଦେଖନ୍ତୁ। ଫାର୍ଷ୍ଟ ଏଠି ଆରାବଳି ଅଛି, ଯେଉଁଟାକି ଆପଣଙ୍କ ରାଜସ୍ଥାନରେ ଅଛି ଆରାବଳି। ଏଠି ଦେଖନ୍ତୁ ଆରାବଳି, ତାପରେ ବିନ୍ଧ୍ୟ, ତାପରେ ସାତପୁରା, ତାପରେ ମହାଦେବ ହିଲ୍, ତାପରେ ମୈକାଲ ହିଲ୍, ତାପରେ ୱେଷ୍ଟର୍ଣ୍ଣ ଘାଟ, ତାପରେ ଇଷ୍ଟର୍ଣ୍ଣ ଘାଟ। ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର ସବୁ କ'ଣ ହେଇଯିବ ନା ଏଗୁଡ଼ା ସବୁ ଆପଣଙ୍କର ପେନିନସୁଲାର ମାଉଣ୍ଟେନ୍ ହେଇଯିବ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following mountain known as the oldest fold mountain? ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ସବୁଠୁ ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆରାବଳି। ଓକେ, ତ ମଧ୍ୟ ଆରାବଳି ହେଉଛି ସବୁଠୁ ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍, ଯେଉଁଟାକି ଆପଣଙ୍କର ରାଜସ୍ଥାନରେ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. What is the highest peak of Aravalli mountain? ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି କି ଆରାବଳି ମାଉଣ୍ଟେନ୍ର ହାଇଏଷ୍ଟ ପିକ୍ କେଉଁଟା? ତ ଏବେ ଆମେ ପଢ଼ୁଥିଲେ କି ଆରାବଳି ମାଉଣ୍ଟେନ୍ ଆପଣ କେଉଁଠି ଅବସ୍ଥିତ? ରାଜସ୍ଥାନରେ ଅବସ୍ଥିତ। ତ ତାର ହାଇଏଷ୍ଟ ପିକ୍ କେଉଁଟା ହେଇଯିବ? ତ ମନେ ରଖିଥିବେ, ତାର ହାଇଏଷ୍ଟ ପିକ୍ ହେଇଯିବ ଆପଣଙ୍କ ଗୁରୁ ଶିଖର। ଓକେ, ଗୁରୁ ଶିଖର। ତ ଆରାବଳି ମାଉଣ୍ଟେନ୍ ହାଇଏଷ୍ଟ ପିକ୍ କ'ଣ ହେଇଗଲା ନା ଗୁରୁ ଶିଖର। ଆଉ ଦେଖନ୍ତୁ, ଯେଉଁ ଲେଖା ହେଇଛି ଧୂପଗଡ଼, ତ ମନେ ରଖିଥିବେ ଧୂପଗଡ଼ ହେଉଛି ଆପଣଙ୍କ ସାତପୁରା ରେଞ୍ଜର ହାଇଏଷ୍ଟ ପିକ୍। ସାତପୁରା ରେଞ୍ଜର ହାଇଏଷ୍ଟ ପିକ୍ ହେଇଯିବ ଆପଣଙ୍କର କ'ଣ ନା ଧୂପଗଡ଼। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. What is the highest peak of Vindhya range? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ବିନ୍ଧ୍ୟ ରେଞ୍ଜର ହାଇଏଷ୍ଟ ପିକ୍ କେଉଁଟା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସଦ୍ଭାବନା ଶିଖର। ଓକେ, ତ ମନେ ରଖିଥିବେ ବିନ୍ଧ୍ୟ ରେଞ୍ଜର ହାଇଏଷ୍ଟ ପିକ୍ କ'ଣ ହେଇଯିବ ନା ସଦ୍ଭାବନା ଶିଖର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. In which state has Mana Pass located? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ମାନା ପାସ୍ ଆପଣଙ୍କର କେଉଁଠି ଅଛି? ତ ଆପଣମାନେ ଯେତେ ବି ଇମ୍ପୋର୍ଟାଣ୍ଟ ପାସ୍ ଅଛି, ତ ସେ ପାସ୍ ଗୁଡ଼ା ଆପଣମାନେ ନିଶ୍ଚୟ ପଢ଼ିକି ଯାଇଥିବେ। କ'ଣ ପାଇଁ ନା ଯେହେତୁ ଆପଣଙ୍କ ସିଲାବସ୍ରେ ଫିଜିକାଲ୍ ଜିଓଗ୍ରାଫି ଲେଖା ହେଇଛି, ତ ଫିଜିକାଲ୍ ଜିଓଗ୍ରାଫିରେ ପାସ୍ର ଇମ୍ପୋର୍ଟାନ୍ସ ବହୁତ ଅଛି। ତ ଠିକ୍ ଅଛି, ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ମନେ ରଖିଥିବେ ମାନା ପାସ୍ କେଉଁଠି ଅବସ୍ଥିତ ନା ଉତ୍ତରାଖଣ୍ଡରେ। ଓକେ, ଉତ୍ତରାଖଣ୍ଡରେ ଆପଣଙ୍କର ମାନା ପାସ୍ ଅବସ୍ଥିତ। ଆଉ ଆପଣଙ୍କର ଉତ୍ତରାଖଣ୍ଡରେ ଆଉ କେଉଁ ପାସ୍ ଅଛି? ତ ମନେ ରଖିଥିବେ ନୀତି ଲିପୁ। ଓକେ, ନୀତି, ଲିପୁ ଏବଂ ମାନା, ଏଇ ତିନିଟା ଇମ୍ପୋର୍ଟାଣ୍ଟ ପାସ୍ ଆପଣଙ୍କର ଉତ୍ତରାଖଣ୍ଡରେ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. In which state has Nathula Pass located? ତ ଦେଖନ୍ତୁ, ନାଥୁଲା ପାସ୍ ଆପଣଙ୍କର କେଉଁଠି ଅଛି? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସିକିମ୍। ଓକେ, ତ ମଧ୍ୟ ସିକିମ୍ରେ ଆପଣଙ୍କର ନାଥୁଲା ପାସ୍ ଅଛି ଏବଂ ସିକିମ୍ ବୋଲି ଗୋଟେ ପାସ୍ ଅଛି ଏବଂ ଜେଲପାଲା। ଓକେ, ଏଇ ତିନିଟା ଇମ୍ପୋର୍ଟାଣ୍ଟ ପାସ୍ ଆପଣଙ୍କର ସିକିମ୍ରେ ଅଛି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. In which state has Bomdila Pass located? ତ ଦେଖନ୍ତୁ, ବମଡିଲା ପାସ୍ କେଉଁଠି ଅଛି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅରୁଣାଚଳ ପ୍ରଦେଶ। ଓକେ, ତ ମଧ୍ୟ ଅରୁଣାଚଳ ପ୍ରଦେଶରେ ବମଡିଲା ପାସ୍ ଅଛି। ତ ଆଉ କେଉଁ ଇମ୍ପୋର୍ଟାଣ୍ଟ ପାସ୍ ଅଛି? ତ ଦେଖନ୍ତୁ, ଆଉ ଅଛି ଦୀପୁ ପାସ୍। ଓକେ, ତ ମନେ ରଖିଥିବେ ଦୀପୁ ପାସ୍ ବି ଆପଣଙ୍କର ଅରୁଣାଚଳ ପ୍ରଦେଶରେ ହିଁ ଅଛି। ତ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ପାସ୍ ଆପଣଙ୍କର ଅରୁଣାଚଳ ପ୍ରଦେଶରେ ଅଛି, ଦୀପୁ ଏବଂ ବମଡିଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following is known as Sahyadri?
ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟାକୁ ଆପଣଙ୍କ ସହ୍ୟାଦ୍ରି ବୋଲି ଜଣାଯାଏ? ତ ମନେ ରଖିଥିବେ, ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ୱେଷ୍ଟର୍ଣ୍ଣ ଘାଟ। ଓକେ, ତ ମନେ ରଖିଥିବେ କି ୱେଷ୍ଟର୍ଣ୍ଣ ଘାଟକୁ ସହ୍ୟାଦ୍ରି ବୋଲି ଜଣାଯାଏ। ତ ଚାଲନ୍ତୁ ଦେଖିଦେବା ମ୍ୟାପ୍ରେ କି ସହ୍ୟାଦ୍ରି କେଉଁଟାକୁ କୁହାଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଇଣ୍ଡିଆ ମ୍ୟାପ୍। ତ ଇଣ୍ଡିଆ ମ୍ୟାପ୍ର ଦେଖନ୍ତୁ, ଯେଉଁ ବ୍ରାଉନ୍ କଲର୍ ଲାଇନ୍ ଟଣା ହେଇଛି, ତ ଏଇଟାକୁ ଆପଣଙ୍କର କ'ଣ କୁହାଯାଉଛି ନା ୱେଷ୍ଟର୍ଣ୍ଣ ଘାଟ। ଓକେ, ଆଉ ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଟାଣା ହେଇଛି ଲାଇନ୍ ଗୁଡ଼ା, ତ ଏଗୁଡ଼ା ହେଉଛି ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ ବୋଲି କୁହାଯାଏ। ଓକେ, ତ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଘାଟ ଆପଣଙ୍କର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଉଛି? ତ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଘାଟ ହେଉଛି ଆପଣଙ୍କର ଏଠି ଫାଷ୍ଟ ଅଛି ଗୁଜୁରାଟ, ତାପରେ ଦେଖନ୍ତୁ ଦାଦ୍ରା ନଗର ହାବେଳି, ତାପରେ ଦେଖନ୍ତୁ ମହାରାଷ୍ଟ୍ର, ତାପରେ ଦେଖନ୍ତୁ ଏଠି ଗୋଆ, ତାପରେ କର୍ଣ୍ଣାଟକ, ତାପରେ କେରଳ, ତାପରେ ଏଠି ତାମିଲନାଡ଼ୁରେ ବି ଅଳ୍ପ କିଛି ଅଛି। ଓକେ, ତ ଏଇସବୁ ଏରିଆ ଗୁଡ଼ାକୁ ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ ସବୁ ଟଚ୍ କରିଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which is the highest peak of Western Ghat? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଆମେ ଯେଉଁ ଏବେ ଦେଖିଲେ ୱେଷ୍ଟର୍ଣ୍ଣ ଘାଟ, ତ ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କେଉଁଟା ହେଇଯିବ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ହେଇଯିବ ଆନାଇମୁଡ଼ି। ଓକେ, ତ ମନେ ରଖିଥିବେ, ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କ'ଣ ନା ଆନାଇମୁଡ଼ି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which is the highest peak of Eastern Ghat? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କେଉଁଟା? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମହେନ୍ଦ୍ରଗିରି। ଓକେ, ତ ମନେ ରଖିଥିବେ, ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ହେଇଯିବ ମହେନ୍ଦ୍ରଗିରି, ଯେଉଁଟାକି ଆମ ଓଡ଼ିଶାରେ ଅବସ୍ଥିତ। ଓକେ, ମହେନ୍ଦ୍ରଗିରି। ତ ଚାଲନ୍ତୁ ମ୍ୟାପ୍ରେ ତାର ଲୋକେସନ୍ ଦେଖିଦେବା। ତ ଦେଖନ୍ତୁ, ଇଷ୍ଟର୍ଣ୍ଣ ଘାଟ ଆପଣଙ୍କର କେଉଁଟା ହେଇଯିବ ନା ଏଇ ଯେଉଁ ବ୍ରାଉନ୍ କଲର୍ ଟଣା ହେଇଛି ଲାଇନ୍ ଗୁଡ଼ା, ତ ଏଇଗୁଡ଼ା ହେଉଛି ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ। ଓକେ, ତ କେଉଁ କେଉଁ ଷ୍ଟେଟ୍କୁ ଦେଖନ୍ତୁ ଟଚ୍ କରୁଛି ଇଷ୍ଟର୍ଣ୍ଣ ଘାଟ। ଦେଖନ୍ତୁ, ଏଠି ଫାଷ୍ଟ ତାମିଲନାଡ଼ୁ, ତାପରେ ଏଠି କର୍ଣ୍ଣାଟକ, ତାପରେ ଆନ୍ଧ୍ରପ୍ରଦେଶ, ତାପରେ ଏଠି ତେଲେଙ୍ଗାନା, ଓକେ, ତାପରେ ଏଠି ଓଡ଼ିଶା। ଓକେ, ତ ଏଇସବୁ ଷ୍ଟେଟ୍ ଗୁଡ଼ିକୁ ଆପଣଙ୍କର ଟଚ୍ କରୁଛି ଇଷ୍ଟର୍ଣ୍ଣ ଘାଟ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which is the junction of Eastern Ghat and Western Ghat? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟର ଜଙ୍କସନ୍ କେଉଁଟା? ତ ଆପଣଙ୍କୁ ମୁଁ ଏବେ ମ୍ୟାପ୍ରେ ଦେଖେଇଲି କି ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ। ତ ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ ନିଶ୍ଚିତ ସେମାନେ ତଳେ ହିଁ ଟଚ୍ କରିଥିବେ। ତ ସେମାନେ କେଉଁ ଜାଗାରେ ଟଚ୍ କରିଛନ୍ତି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ନୀଳଗିରି। ଓକେ, ତ ମନେ ରଖିଥିବେ, ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ ସେମାନେ ନୀଳଗିରିରେ ଯାଇକି ଟଚ୍ କରିଛନ୍ତି। ତ ଚାଲନ୍ତୁ ଲୋକେସନ୍ ଦେଖିଦେବା। ତ ଦେଖନ୍ତୁ, ଏଠି ନୀଳଗିରିର ଲୋକେସନ୍। ଏଇଠି ଦେଖନ୍ତୁ ନୀଳଗିରି, ଆପଣଙ୍କର ଏପଟେ ଆସିଛି କ'ଣ ଇଷ୍ଟର୍ଣ୍ଣ ଘାଟ ଏବଂ ଏପଟେ ଆସିଛି ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ। ତ ଯେଉଁଠି ଆପଣ ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ ମିଶିଛନ୍ତି, ତ ସେଇ ଜାଗାଟା ଆପଣଙ୍କର କ'ଣ ନା ନୀଳଗିରି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which is the highest peak of Nilgiris? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ନୀଳଗିରିର ହାଇଏଷ୍ଟ ପିକ୍ କେଉଁଟା? ତ ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଡୋଡ଼ାବେଟା। ଓକେ, ତ ମନେ ରଖିଥିବେ, ନୀଳଗିରିର ହାଇଏଷ୍ଟ ପିକ୍ କ'ଣ ହେଇଯିବ ନା ଡୋଡ଼ାବେଟା। ଓକେ, ଆଉ ମନେ ରଖିଥିବେ କି ସାଉଥ୍ ଇଣ୍ଡିଆର ମଧ୍ୟ ହାଇଏଷ୍ଟ ପିକ୍ ଆପଣଙ୍କର ଡୋଡ଼ାବେଟା ହିଁ ହେଇଯିବ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which hill separate India from Myanmar? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି କେଉଁ ହିଲ୍ଟା ଆପଣଙ୍କର ଇଣ୍ଡିଆ ଓ ମିଆଁମାରକୁ ସେପାରେଟ୍ କରୁଛି? ତ ଦେଖନ୍ତୁ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପଟକାଇ ହିଲ୍। ଓକେ, ତ ମନେ ରଖିଥିବେ, ଆପଣଙ୍କର ଇଣ୍ଡିଆ ଏବଂ ମିଆଁମାରକୁ ସେପାରେଟ୍ କିଏ କରୁଛି ନା ପଟକାଇ ହିଲ୍। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which is the largest plateau in India? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଇଣ୍ଡିଆର ଲାର୍ଜେଷ୍ଟ ପ୍ଲାଟ୍ୟୁ କେଉଁଟା? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଡେକାନ ପ୍ଲାଟ୍ୟୁ। ଓକେ, ତ ମନେ ରଖିଥିବେ, ଡେକାନ ପ୍ଲାଟ୍ୟୁ ହେଉଛି ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ପ୍ଲାଟ୍ୟୁ। ତାପରେ ଚାଲନ୍ତୁ ଦେଖିବା next question. Which is the highest peak of Andaman and Nicobar Island? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଆଣ୍ଡାମାନ ଏବଂ ନିକୋବର ହାଇଏଷ୍ଟ ପିକ୍ କେଉଁଟା ହେଇଯିବ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସ୍ୟାଡଲ୍ ପିକ୍। ଓକେ, ତ ମଧ୍ୟ ଆଣ୍ଡାମାନ ଏବଂ ନିକୋବର ହାଇଏଷ୍ଟ ପିକ୍ ହେଇଯିବ ଆପଣଙ୍କର ସ୍ୟାଡଲ୍ ପିକ୍। ତ ମୁଁ ଆପଣଙ୍କୁ ଆଗକୁ ଯେଉଁ କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ ଆପଣଙ୍କୁ ତାର ଲୋକେସନ୍ ମଧ୍ୟ ଦେଖେଇଦେବି। ତ ଚାଲନ୍ତୁ ଦେଖିବା। Which channel separate Andaman from Nicobar? ତ ଦେଖନ୍ତୁ, କ୍ୱେଶ୍ଚିନ୍ କହିଛି କି କେଉଁ ଚ୍ୟାନେଲଟା ଆଣ୍ଡାମାନ ଏବଂ ନିକୋବରକୁ ସେପାରେଟ୍ କରୁଛି? ତ ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 10 ଡିଗ୍ରୀ ଚ୍ୟାନେଲ୍।
ଓକେ, ତ ମଧ୍ୟ 10 ଡିଗ୍ରୀ ଚ୍ୟାନେଲ୍ ଆଣ୍ଡାମାନ ଏବଂ ନିକୋବରକୁ ସେପାରେଟ୍ କରୁଛି। ତ ଚାଲନ୍ତୁ ମ୍ୟାପ୍ରେ ତାର ଲୋକେସନ୍ ଦେଖିଦେବା। ରାଇଟ୍, ତ ଦେଖନ୍ତୁ, ତ ଏଠି ଆକ୍ଚୁଆଲି ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ତ ସେଥିପାଇଁ ଆପଣମାନେ ଟିକେ ଭଲସେ ଦେଖନ୍ତୁ। ତ ଦେଖନ୍ତୁ, ଏଇ ଉପର ସାଇଡ଼୍ରେ ଯେଉଁ ସବୁ ଆପଣଙ୍କର ଆଇଲ୍ୟାଣ୍ଡ ଦେଖାହେଉଛି, ତ ଏଗୁଡ଼ା ହେଉଛି ଆପଣଙ୍କର ଆଣ୍ଡାମାନ ଆଇଲ୍ୟାଣ୍ଡ ଗୁଡ଼ିକ। ଓକେ, ଆଉ ଦେଖନ୍ତୁ, ତଳେ ଯେଉଁ ଆଇଲ୍ୟାଣ୍ଡ ଗୁଡ଼ିକ ଦେଖାହେଉଛି, ଏଗୁଡ଼ା ସବୁ ଆପଣଙ୍କର ନିକୋବର ଆଇଲ୍ୟାଣ୍ଡ ଗୁଡ଼ିକ। ଓକେ, ତ ଦେଖନ୍ତୁ, ଉପରେ ରହିଲା ଆଣ୍ଡାମାନ ଏବଂ ତଳେ ହେଉଛି ଆପଣଙ୍କର ନିକୋବର। ତ ଆଣ୍ଡାମାନ ଏବଂ ନିକୋବରକୁ କିଏ ସେପାରେଟ୍ କରୁଛି? ଦେଖନ୍ତୁ, ଏଠି ରେଡ୍ କଲର୍ ଲାଇନ୍ଟା ହେଉଛି ଆପଣଙ୍କର କ'ଣ ନା 10 ଡିଗ୍ରୀ ଚ୍ୟାନେଲ୍। ଓକେ, ତ ଠିକ୍ ଅଛି। ଏବେ ଦେଖନ୍ତୁ ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ନା, ତ ମୁଁ ଯେଉଁ ଆପଣଙ୍କୁ କହୁଥିଲି ସାଡେଲ୍ ପିକ୍, ଯେଉଁଟାକି ହେଉଛି ଆଣ୍ଡାମାନ ଆଉ ନିକୋବର ସବୁଠୁ ହାଇଏଷ୍ଟ ପିକ୍, ତ ସେଇଟା ଆପଣଙ୍କ କେଉଁଠି ଅଛି? ତ ମନେ ଥିବେ ନର୍ଥ ଆଣ୍ଡାମାନରେ। ଓକେ, ତ ମଧ୍ୟ ନର୍ଥ ଆଣ୍ଡାମାନରେ ଆପଣଙ୍କର ସ୍ୟାଡେଲ୍ ପିକ୍ ଅଛି। ତାପରେ ଦେଖନ୍ତୁ ମିଡିଲ୍ ଆଣ୍ଡାମାନ। ଓକେ, ତ ମିଡିଲ୍ ଆଣ୍ଡାମାନଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା, ମଧ୍ୟ ମିଡିଲ୍ ଆଣ୍ଡାମାନେ ବ୍ୟାରେନ୍ ଆଇଲ୍ୟାଣ୍ଡ ଅଛି। ଆଉ ବ୍ୟାରେନ୍ ଆଇଲ୍ୟାଣ୍ଡଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା, ବ୍ୟାରେନ୍ ଆଇଲ୍ୟାଣ୍ଡଟା ହିଁ ହେଉଛି ଇଣ୍ଡିଆର ଗୋଟିଏ ମାତ୍ର ଆଇଲ୍ୟାଣ୍ଡ ଯେଉଁଟାକି ଆକ୍ଟିଭ୍ ଭଲକାନୋ ଦେଖିବା ପାଇଁ ମିଳେ। ଓକେ, ତ ସେଥିପାଇଁ ଆପଣଙ୍କର ମିଡିଲ୍ ଆଣ୍ଡାମାନଟା ବି ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖନ୍ତୁ, ଏଇ ତଳଟା ହେଉଛି ଆପଣଙ୍କର ଲୋଅର ଆଣ୍ଡାମାନ ଅର୍ ସାଉଥ୍ ଆଣ୍ଡାମାନ ବୋଲି କୁହାଯାଏ। ତ ଏଇଠି ଆପଣଙ୍କର ପୋର୍ଟ ବ୍ଲେୟାର, ଯେଉଁଟାକି ଆପଣଙ୍କର ଆଣ୍ଡାମାନ ଏବଂ ନିକୋବର କ୍ୟାପିଟାଲ, ତ ସେଇଟା ହେଉଛି ଆପଣଙ୍କର ସାଉଥ୍ ଆଣ୍ଡାମାନରେ ଅଛି ତାଙ୍କ କ୍ୟାପିଟାଲଟା। ଓକେ, ପୋର୍ଟ ବ୍ଲେୟାର। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ'ଣ ନା, ଦେଖନ୍ତୁ, ତଳେ ଅଛି ଆପଣଙ୍କର ଲିଟିଲ୍ ଆଣ୍ଡାମାନ। ଓକେ, ତ ମଧ୍ୟ ଲିଟିଲ୍ ଆଣ୍ଡାମାନ ଏବଂ ଉପରେ କ'ଣ ଅଛି? ଲୋଅର ଆଣ୍ଡାମାନ ଅର୍ ସାଉଥ୍ ଆଣ୍ଡାମାନ। ତ ଲୋଅର ଆଣ୍ଡାମାନ ଅର୍ ସାଉଥ୍ ଆଣ୍ଡାମାନ ଏବଂ ଆପଣଙ୍କର ଲିଟିଲ୍ ଆଣ୍ଡାମାନ ମଝିରେ ଦେଖନ୍ତୁ ଗୋଟେ ଲାଇନ୍ ଯାଇଛି। ଓକେ, ଦେଖନ୍ତୁ, ଏଇ ଲାଇନ୍ଟାକୁ କ'ଣ କୁହନ୍ତି? ତ ମନେ ରଖିଥିବେ, ଏଇଟା ହେଉଛି ଆପଣଙ୍କର ଡନକାନ ପ୍ୟାସେଜ୍। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ଏକ୍ଜାମ୍ରେ ଆକ୍ଚୁଆଲି ଦେଖିବା ପାଇଁ ମିଳେ। ତ ସେଥିପାଇଁ ଆପଣମାନେ ଭଲସେ ମନେ ରଖିଥିବେ କି ଡନକାନ ପ୍ୟାସେଜ୍ କାହା କାହା ମଧ୍ୟରେ ଅଛି ନା, ଲିଟିଲ୍ ଆଣ୍ଡାମାନ ଏବଂ ସାଉଥ୍ ଆଣ୍ଡାମାନ ଓ ଲୋଅର ଆଣ୍ଡାମାନ ମଧ୍ୟରେ ଅଛି। ଓକେ, ଡନକାନ ପ୍ୟାସେଜ୍। ଓକେ, ଆଉ ଗୋଟେ ପଏଣ୍ଟ ମନେ ରଖିଥିବେ କି ଆମ ଇଣ୍ଡିଆର ସବୁଠୁ ସଦର୍ନ ମୋଷ୍ଟ ପଏଣ୍ଟ କେଉଁଟା? ତ ମନେ ରଖିଥିବେ, ଆମ ଇଣ୍ଡିଆର ସବୁଠୁ ସଦର୍ନ ମୋଷ୍ଟ ପଏଣ୍ଟ ଯେଉଁ ଆପଣଙ୍କ ଇନ୍ଦିରା ପଏଣ୍ଟ, ତ ସେଟା ମନେ ରଖିଥିବେ ଆପଣଙ୍କ କେଉଁଠି ଅବସ୍ଥିତ ନା ଗ୍ରେଟ୍ ନିକୋବରରେ ଅବସ୍ଥିତ। ଓକେ, ଗ୍ରେଟ୍ ନିକୋବର ଏଇଟା। ତ ଏଇଠି ଆପଣଙ୍କର ଇଣ୍ଡିଆର ସବୁଠୁ ସଦର୍ନ ମୋଷ୍ଟ ପଏଣ୍ଟ ଅବସ୍ଥିତ ଗ୍ରେଟ୍ ନିକୋବରରେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following is not a Himalayan river? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ହିମାଲୟାନ ରିଭର ନୁହେଁ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଗୋଦାବରୀ। ଓକେ, ତ ମଧ୍ୟ ଗୋଦାବରୀ ହେଉଛି ଆପଣଙ୍କର ଗୋଟେ ହିମାଲୟାନ ରିଭର ନୁହେଁ, ଇଏ ହେଉଛି ଆପଣଙ୍କର ଗୋଟେ ପେନିନସୁଲାର ରିଭର। ବଟ୍ ଦେଖନ୍ତୁ, ଗଙ୍ଗା, ଇଣ୍ଡସ୍, ଓକେ, ଆଉ ଦେଖନ୍ତୁ କ'ଣ ଅଛି ଏଠି। ଦେଖନ୍ତୁ, ରବି, ବିଜ୍, ସତଲେଜ, ଝେଲମ, ଚେନାବ, ଗଙ୍ଗା, ବ୍ରହ୍ମପୁତ୍ର। ଓକେ, ଏଗୁଡ଼ା ହେଉଛି ଆପଣଙ୍କର ସବୁ ହିମାଲୟାନ ରିଭର ହେଇଯିବ। ଓକେ, ତ ଚାଲନ୍ତୁ ଲୋକେସନ୍ ଦେଖିଦେବା ମ୍ୟାପ୍ରେ। ତ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ହିମାଲୟାନ ରିଭର ଗୁଡ଼ିକୁ। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଇଣ୍ଡସ୍। ଓକେ, ତ ଦେଖନ୍ତୁ, ଇଣ୍ଡସ୍ ଏପଟେ ଯାଇଛି, ତାପରେ କାଶ୍ମୀର ହେଇକି ଆପଣଙ୍କର ପାକିସ୍ତାନ ହେଇକି ଆପଣଙ୍କର ଆରବିଆନ୍ ସିକୁ ପଳେଇଛି। ଓକେ, ତ ତାପରେ ଦେଖନ୍ତୁ ବ୍ରହ୍ମପୁତ୍ର। ଓକେ, ତ ବ୍ରହ୍ମପୁତ୍ର ଦେଖନ୍ତୁ, ସେଇ ଜାଗାରୁ ବ୍ରହ୍ମପୁତ୍ର ମଧ୍ୟ ଆସିଛି। ତାପରେ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ହେଇକି ଆସାମ ହେଇକି ଆପଣଙ୍କର ବାଂଲାଦେଶ, ବାଂଲାଦେଶ ହେଇକି ବେ ଅଫ୍ ବେଙ୍ଗଲକୁ ପଳେଇଛି। ଓକେ, ବେ ଅଫ୍ ବେଙ୍ଗଲକୁ ହେଇକି ପଳେଇଛି। ଓକେ, ତ ତାପରେ ଦେଖନ୍ତୁ ଗଙ୍ଗା। ଓକେ, ତାପରେ ଦେଖନ୍ତୁ ଗଙ୍ଗା ଆପଣଙ୍କ ଉତ୍ତରାଖଣ୍ଡରୁ ଆସିଛି। ଓକେ, ଉତ୍ତରାଖଣ୍ଡ ଦେବପ୍ରୟାଗରୁ, ତାପରେ ଆପଣଙ୍କର ୟୁପି, ତାପରେ ବିହାର, ୟୁପି ବିହାର, ତାପରେ ଆପଣଙ୍କର କୁଆଡ଼େ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ପରେ ଡାଇରେକ୍ଟ ବାଂଲାଦେଶ, ତାପରେ ବାଂଲାଦେଶ ହେଇକି ଡାଇରେକ୍ଟ ଆପଣଙ୍କର ଆରବିଆନ୍ ସି, ସରି, ବେ ଅଫ୍ ବେଙ୍ଗଲକୁ ହିଁ ପଳେଇଛି। ଓକେ, ତ ତାପରେ ଆଉ ଯେଉଁ ରହିଗଲା ଦେଖନ୍ତୁ ଏଠି ଝେଲମ। ତ ଝେଲମ ଏଗୁଡ଼ା ସବୁ ତ ଇଣ୍ଡସ୍ର ଟ୍ରିବ୍ୟୁଟରୀ ଗୁଡ଼ାକ। ଦେଖନ୍ତୁ ଝେଲମ, ଏଇଟା ହେଉଛି ଆପଣଙ୍କର ଝେଲମ, ତାପରେ ଏଇଟା ହେଉଛି ଆପଣଙ୍କର ଚେନାବ। ଓକେ, ତାପରେ ଦେଖନ୍ତୁ ଏଇଟା ରବି। ଓକେ, ଏଗୁଡ଼ା ସବୁ ଇଣ୍ଡସ୍ର ଟ୍ରିବ୍ୟୁଟରୀ ଗୋଟେ ଗୋଟେ। ଓକେ, ତାପରେ ଦେଖନ୍ତୁ ଆଉ କ'ଣ ରହିଲା ନା ଏଇଟା ହେଉଛି ଆପଣଙ୍କର ସତଲେଜ। ଓକେ, ଏଇଟା ହେଉଛି ଆପଣଙ୍କର ସତଲେଜ। ଆଉ ଦେଖନ୍ତୁ ଏଇ ଯେଉଁ ଗୋଟେ ଛୋଟ ନଦୀ ଆସିକି ମିଶିଛି, ଏଇଟା ହେଉଛି ଆପଣଙ୍କର ବିଜ୍। ଓକେ, ତ ମାନେ ବିଜ୍ଟା ହେଉଛି ସତଲେଜର ଗୋଟେ ଟ୍ରିବ୍ୟୁଟରୀ ମଧ୍ୟ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Ganga flows through which of the following state in India? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଏଇ ଯେଉଁ ଷ୍ଟେଟ୍ ଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ ଦେଇକି ଗଙ୍ଗା ଫ୍ଲୋ ମାନେ ବହି ଯାଇଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଉତ୍ତରାଖଣ୍ଡ। ଓକେ, ତ ମୁଁ ଏବେ ହିଁ ଆପଣଙ୍କୁ କହୁଥିଲି କି ଗଙ୍ଗା ଆପଣଙ୍କର ଉତ୍ତରାଖଣ୍ଡରୁ ହିଁ ବାହାରିଛି। ତ ଚାଲନ୍ତୁ ମ୍ୟାପ୍ରେ ତାର ଲୋକେସନ୍ ଦେଖିଦେବା। ତ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଉଛନ୍ତି ଦେଖନ୍ତୁ ଫାଷ୍ଟ।
ତ ଦେଖନ୍ତୁ, ଫାଷ୍ଟ ଏଠି ଆପଣଙ୍କର ଉତ୍ତରାଖଣ୍ଡରୁ ବାହାରୁଛି, ଓକେ, ଦେବପ୍ରୟାଗ। ତ ତାପରେ ସେଠୁ ଆସିକି ଆପଣଙ୍କର ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରୁ ବାହାରିକି ଉତ୍ତରପ୍ରଦେଶ, ତାପରେ ଆପଣଙ୍କର ବିହାର, ବିହାର ପରେ ଆପଣଙ୍କ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ହେଇକି ବାଂଲାଦେଶ, ତାପରେ ବାଂଲାଦେଶ ହେଇକି ଆପଣଙ୍କର ବେ ଅଫ୍ ବେଙ୍ଗଲକୁ ପଳାଉଛି। ଓକେ, ତ ତାପରେ ଦେଖନ୍ତୁ ତାର ୟମୁନା, ରାଇଟ୍। ତ ୟମୁନା ହେଉଛି, ମନେ ରଖିଥିବେ, ଗଙ୍ଗାର ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ ଏବଂ ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟରୀ ମଧ୍ୟ ଗଙ୍ଗାର। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. At which place Bhagirathi and Alaknanda are combined? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଭାଗୀରଥୀ ଏବଂ ଅଲକନନ୍ଦା କେଉଁ ଜାଗାରେ ମିଶିଛନ୍ତି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଦେବପ୍ରୟାଗ। ଓକେ, ଦେବପ୍ରୟାଗ ମୁଁ ଯେଉଁଟା କହୁଥିଲି କି ଏବେ ଗଙ୍ଗା ନଦୀ ଯେହେତୁ ଉତ୍ପତ୍ତି ହେଇଛି, ତ ସେଇ ଜାଗାରେ ଆପଣଙ୍କର ଭାଗୀରଥୀ ଏବଂ ଅଲକନନ୍ଦା ସେଇ ଜାଗାରେ ମିଶିଛନ୍ତି। ଓକେ, ସେ ଜାଗାଟାକୁ ଆପଣଙ୍କର ଦେବପ୍ରୟାଗ ବୋଲି କୁହାଯାଏ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. At which place Mandakini and Alaknanda are combined? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ମନ୍ଦାକିନୀ ଏବଂ ଅଲକନନ୍ଦା କେଉଁ ଜାଗାରେ କମ୍ବାଇନ୍ ହେଇଛନ୍ତି, ମାନେ ମିଶିଛନ୍ତି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରୁଦ୍ରପ୍ରୟାଗ। ଓକେ, ତ ମନେ ରଖିଥିବେ, ମନ୍ଦାକିନୀ ଏବଂ ଅଲକନନ୍ଦା ରୁଦ୍ରପ୍ରୟାଗରେ ମିଶିଛନ୍ତି। ତ ଦେଖନ୍ତୁ, ଆଉ ଇମ୍ପୋର୍ଟାଣ୍ଟ ନଦୀ ଗୁଡ଼ା କେଉଁଠି ମିଶିଛନ୍ତି ସବୁ, ରାଇଟ୍। ତ ଦେଖନ୍ତୁ, ବିଷ୍ଣୁପ୍ରୟାଗ। ତ ବିଷ୍ଣୁପ୍ରୟାଗରେ ଆପଣଙ୍କର ଅଲକନନ୍ଦା ଆଉ ଧଉଳି ଗଙ୍ଗା ମିଶିଛନ୍ତି ଏବଂ କର୍ଣ୍ଣପ୍ରୟାଗରେ ଅଲକନନ୍ଦା ଏବଂ ପିନ୍ଦର ମିଶିଛନ୍ତି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which is not a tributary of Indus River? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ଇଣ୍ଡସ୍ ନଦୀର ଗୋଟେ ଟ୍ରିବ୍ୟୁଟରୀ ନୁହେଁ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଗୋମତୀ। ଓକେ, ତ ମଧ୍ୟ ଗୋମତୀ ହେଉଛି ଇଣ୍ଡସ୍ ନଦୀର ଗୋଟେ ଟ୍ରିବ୍ୟୁଟରୀ ନୁହେଁ, ଗୋମତୀ ହେଉଛି ଆପଣଙ୍କର ଗଙ୍ଗାର ଗୋଟେ ଟ୍ରିବ୍ୟୁଟରୀ। ବଟ୍ ଦେଖନ୍ତୁ, ରବି, ସତଲେଜ, ଝେଲମ, ଚେନାବ, ତାପରେ ଦେଖନ୍ତୁ ବିଜ୍। ଓକେ, ତ ଏଇ ପାଞ୍ଚଟା ହେଉଛି ଆପଣଙ୍କର, ମନେ ରଖିଥିବେ, ଏ ପାଞ୍ଚଟା ହେଉଛି ଆପଣଙ୍କର ଇଣ୍ଡସ୍ ନଦୀର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ ଗୁଡ଼ିକ। ଓକେ, ତ ତାପରେ ଚାଲନ୍ତୁ ଦେଖିବା ତାର ମ୍ୟାପ୍ରେ ଲୋକେସନ୍ ଗୁଡ଼ିକ। ତ ଏବେ ହିଁ ମୁଁ ଆପଣଙ୍କୁ ଲୋକେସନ୍ ମଧ୍ୟ କହିଦେଇଛି ଥରେ, ତ ଦେଖନ୍ତୁ ଆଉ ଥରେ କହିଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଇଣ୍ଡସ୍ ରିଭର। ଓକେ, ଏଇଟା ଆପଣଙ୍କର ଇଣ୍ଡସ୍ ରିଭର, ଯେଉଁଟାକି ଆପଣଙ୍କର ପାକିସ୍ତାନ ନେଇକି ଆରବିଆନ୍ ସିକୁ ଯାଇଛି। ତ ତାପରେ ଦେଖନ୍ତୁ ଝେଲମ। ଓକେ, ଝେଲମ ଆପଣଙ୍କ ଜାମ୍ମୁ କାଶ୍ମୀରରୁ ଆସିଛି, ତାପରେ ଆସିକି ଆପଣଙ୍କ ଇଣ୍ଡସ୍ରେ ମିଶିଯାଇଛି। ତାପରେ ଦେଖନ୍ତୁ ଏଇଟା ଚେନାବ, ରାଇଟ୍। ତାପରେ ଏଇଟା ଦେଖନ୍ତୁ, ଚେନାବ ବି ଆସିକି ଆପଣଙ୍କର ଇଣ୍ଡସ୍ରେ ମିଶିଯାଇଛି। ତାପରେ ଏଇଟା ରବି। ଓକେ, ତାପରେ ରବି ବି ଆସି ଆପଣଙ୍କର ଇଣ୍ଡସ୍ରେ ମିଶିଯାଇଛି। ତାପରେ ଦେଖନ୍ତୁ ସତଲେଜ, ରାଇଟ୍। ତାପରେ ସତଲେଜ ବି ଆପଣଙ୍କର ଆସିକି ଇଣ୍ଡସ୍ରେ ମିଶିଛି ଏବଂ ବିଜ୍, ଏଇ ଯେଉଁ ଛୋଟ ନଦୀଟା, ଏଇଟା ହେଉଛି ଆପଣଙ୍କର ବିଜ୍, ଯେଉଁଟାକି ଆପଣଙ୍କ ସତଲେଜର ଗୋଟେ ଟ୍ରିବ୍ୟୁଟରୀ ମଧ୍ୟ। ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର ଇଣ୍ଡସ୍ର ସବୁ ଗୋଟେ ଗୋଟେ ଟ୍ରିବ୍ୟୁଟରୀ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which is not a tributary of Ganga River? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ଗଙ୍ଗା ନଦୀର ଗୋଟେ ଟ୍ରିବ୍ୟୁଟରୀ ନୁହେଁ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚମ୍ବଲ। ଓକେ, ତ ମାନେ ଚମ୍ବଲଟା ହେଉଛି ଗଙ୍ଗା ନଦୀର ଗୋଟେ ଟ୍ରିବ୍ୟୁଟରୀ ନୁହେଁ। ବଟ୍ ଦେଖନ୍ତୁ, ୟମୁନା, ଦାମୋଦର, ଦେଖନ୍ତୁ ଆଉ କ'ଣ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ ଅଛି ଗଙ୍ଗାର ନା ଦେଖନ୍ତୁ କୋଶି। ଓକେ, ଦେଖନ୍ତୁ କୋଶି, ସନ୍, ଗୋମତୀ, ଘାଗରା, ଗଣ୍ଡକ। ଓକେ, ଏଗୁଡ଼ା ହେଉଛି ଆପଣଙ୍କର ଗଙ୍ଗାର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ ହେଇଯିବ। ତ ଚାଲନ୍ତୁ ଲୋକେସନ୍ ଦେଖିଦେବା ମ୍ୟାପ୍ରେ। ରାଇଟ୍, ଦେଖନ୍ତୁ, ଗଙ୍ଗା ତ ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ରିଭର, ତ ସେଥିପାଇଁ ୟାର ସମସ୍ତ ଟ୍ରିବ୍ୟୁଟରୀ ଗୁଡ଼ିକ ଆପଣ ମାନେ ନିଶ୍ଚୟ ମନେ ରଖିବେ। ତ ଦେଖନ୍ତୁ, ଉତ୍ତରାଖଣ୍ଡରୁ ଆପଣଙ୍କ ଗଙ୍ଗା ଆସିଛି, ତ ଗଙ୍ଗା ଆପଣଙ୍କ ୟୁପି ହେଇକି ତାପରେ କୁଆଡ଼େ ବିହାର, ବିହାର ପରେ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ହେଇକି ବାଂଲାଦେଶ, ତାପରେ ଆପଣଙ୍କର ବେ ଅଫ୍ ବେଙ୍ଗଲକୁ ପଳେଇଛି। ତ ଦେଖନ୍ତୁ, ଏଇଟା ଯେଉଁ ନଦୀଟା ଯାଇଛି, ଏଇଟା ହେଉଛି ଆପଣଙ୍କର ଯମୁନା। ଓକେ, ଯେଉଁଟାକି ଗଙ୍ଗାର ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟରୀ। ଓକେ, ଏଇଟା ହେଉଛି ଆପଣଙ୍କ ଯମୁନା। ତାପରେ ଦେଖନ୍ତୁ ଏପଟେ ସନ୍। ଓକେ, ଏଇଟା ହେଉଛି ସନ୍, ଆପଣଙ୍କ ମଧ୍ୟପ୍ରଦେଶରୁ ଆସିଛି, ମଧ୍ୟପ୍ରଦେଶର ଅମରକଣ୍ଟକ ପ୍ଲାଟ୍ୟୁରୁ ସନ୍ ରିଭର। ଓକେ, ତାପରେ ଦେଖନ୍ତୁ କୋଶି, କୋଶିଟା ହେଉଛି ଆପଣଙ୍କର ବିହାରରେ। ଓକେ, ତାପରେ ଗଣ୍ଡକ, ତାପରେ ଏଇଟା ଘାଗରା। ଓକେ, ଆଉ ଗୋଟେ ଦାମୋଦର ମଧ୍ୟ ଅଛି। ତ ଏଇଗୁଡ଼ା ହେଉଛି ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ ହେଇଯିବ ଗଙ୍ଗାର। ଓକେ, ଆଉ ଦେଖନ୍ତୁ ଯେଉଁ ଲେଖା ହେଇଛି ଚମ୍ବଲ, ତ ମଧ୍ୟ ଚମ୍ବଲଟା ହେଉଛି ୟମୁନାର ଗୋଟେ ଲଙ୍ଗେଷ୍ଟ ଟ୍ରିବ୍ୟୁଟରୀ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Ganga flows into Bangladesh, where it gets the name? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଗଙ୍ଗା ଯେତେବେଳେ ବାଂଲାଦେଶକୁ ଯାଉଛି, ତ ବାଂଲାଦେଶରେ ତା ନାମ କ'ଣ ହେଇଯାଉଛି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପଦ୍ମା।
ଓକେ, ତ ମନେ ରଖିଥିବେ, ଆମେ ଯେଉଁ ନଦୀଟାକୁ ଇଣ୍ଡିଆରେ ଗଙ୍ଗା ବୋଲି କହୁଛେ, ତ ସେଇ ନଦୀଟାକୁ ଆପଣଙ୍କର ବାଂଲାଦେଶରେ କ'ଣ କୁହାଯାଉଛି ନା ପଦ୍ମା ବୋଲି କୁହାଯାଉଛି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which is a tributary of Yamuna river? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି କେଉଁଟା ଗୋଟେ ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ଯମୁନା ନଦୀର ଗୋଟେ ଟ୍ରିବ୍ୟୁଟରୀ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚମ୍ବଲ। ଓକେ, ତ ମନେ ରଖିଥିବେ, ଚମ୍ବଲ ହେଉଛି ଯମୁନାର ଗୋଟେ ଲଙ୍ଗେଷ୍ଟ ଟ୍ରିବ୍ୟୁଟରୀ। ଓକେ, ତ ଆଉ କ'ଣ ଟ୍ରିବ୍ୟୁଟରୀ ଅଛି ଯମୁନାର? ତ ଦେଖନ୍ତୁ, ଯମୁନାର ହେଇଯିବ ଆପଣଙ୍କ କ'ଣ? ସିନ୍ଧ, ବେଟୁଆ ଏବଂ କେନ୍। ଓକେ, ତ ସିନ୍ଧ, ବେଟୁଆ, କେନ୍ ଏବଂ ଚମ୍ବଲ ଏଗୁଡ଼ା ହେଉଛି ଯମୁନାର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Brahmaputra rise in Tibet, where it is called? ତ ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି କି ଯେତେବେଳେ ବ୍ରହ୍ମପୁତ୍ର ତିବେତରୁ ବାହାରୁଛି, ତ ସେଇ ଜାଗାରେ ତା ନାମ କ'ଣ ଦିଆହେଇଛି? ତ ମନେ ରଖିଥିବେ, ବ୍ରହ୍ମପୁତ୍ରକୁ ତିବେତରେ ତା ନାଁ ଦିଆହେଇଛି କ'ଣ ନା ତା ନାଁ ଦିଆହେଇଛି ସାଙ୍ଗପୋ। ଓକେ, ରାଇଟ୍, ମନେ ଥିବେ ସାଙ୍ଗପୋ। ତ ବ୍ରହ୍ମପୁତ୍ରକୁ ତିବେତରେ କ'ଣ କୁହାଯାଏ ନା ସାଙ୍ଗପୋ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍। ଆଉ ଦେଖନ୍ତୁ, ରାଇଟ୍, ହଁ, ଆଉ ଗୋଟେ ଦେଖନ୍ତୁ କି ଅରୁଣାଚଳ ପ୍ରଦେଶରେ କ'ଣ କୁହାଯାଏ? ତ ମନେ ରଖିଥିବେ, ଯେମିତିକି ଆପଣଙ୍କର ବ୍ରହ୍ମପୁତ୍ରକୁ ତିବେତରେ କୁହାଯାଉଛି ସାଙ୍ଗପୋ, ସେମିତି ଆପଣଙ୍କର ଅରୁଣାଚଳ ପ୍ରଦେଶରେ କ'ଣ କୁହାଯାଏ ନା ଦିହାଙ୍ଗ କୁହାଯାଏ। ଓକେ, ଦିହାଙ୍ଗ। ଏବଂ ଯେତେବେଳେ ସେ ବାଂଲାଦେଶରେ ଏଣ୍ଟ୍ରି କରେ, ତ ମନେ ରଖିଥିବେ, ବାଂଲାଦେଶରେ ତାକୁ ଯମୁନା ବୋଲି କୁହାଯାଏ। ଓକେ, ଆଉ ମନେ ରଖିଥିବେ, ପଦ୍ମା ଆଉ ଯମୁନା ଯେତେବେଳେ ମିଶିଯାଆନ୍ତି ଯେଉଁ ଜାଗାଟାରେ, ତ ସେ ଜାଗାଟାକୁ ଆପଣ କ'ଣ କୁହାଯାଏ ନା ମେଘନା। ତ ଚାଲନ୍ତୁ, ମ୍ୟାପ୍ରେ ମୁଁ ତାର ଲୋକେସନ୍ ଭଲସେ ଦେଖିଦେଉଛି, ଆପଣମାନେ ବୁଝିପାରିବେ। ଓକେ, ରାଇଟ୍, ଏବେ ଦେଖନ୍ତୁ, ତ ଦେଖନ୍ତୁ, ଏଇଟା ଆପଣଙ୍କର ଗଙ୍ଗା। ତ ମୁଁ ଅଲରେଡ଼ି ଦେଖେଇ ସାରିଛି କି ମ୍ୟାପ୍ରେ। ଦେଖନ୍ତୁ, ଏଇଟା ଗଙ୍ଗା। ତ ଗଙ୍ଗା ଦେଖନ୍ତୁ, ଏଠି ବାଂଲାଦେଶ ଏଣ୍ଟ୍ରି କଲା, ତ ବାଂଲାଦେଶରେ ତା ନାମ କ'ଣ ହେଇଯାଉଛି ନା ବାଂଲାଦେଶ ତା ନାମ ହେଇଯାଉଛି ଆପଣଙ୍କର ପଦ୍ମା। ଗଙ୍ଗାର ନାମ କ'ଣ ହେଇଗଲା? ପଦ୍ମା। ତାପରେ ଦେଖନ୍ତୁ, ଏଇ ଜାଗାରେ ଆସିକି ମିଶିଛି। ତାପରେ ଦେଖନ୍ତୁ, ଏଇଠୁ ଆପଣଙ୍କର କ'ଣ ବାହାରିଛି? ବ୍ରହ୍ମପୁତ୍ର। ତ ବ୍ରହ୍ମପୁତ୍ରକୁ ତିବେତରେ କ'ଣ କୁହାଯାଏ? ସାଙ୍ଗପୋ। ଦେଖନ୍ତୁ, ଲେଖା ହେଇଛି ସାଙ୍ଗପୋ। ଓକେ, ତ ସାଙ୍ଗପୋ। ତାପରେ ସେତେବେଳେ ଅରୁଣାଚଳ ପ୍ରଦେଶରେ ଏଣ୍ଟ୍ରି କରୁଛି, ତ ଅରୁଣାଚଳ ପ୍ରଦେଶ ତା ନାମ କ'ଣ ଦିଆହେଇଛି ନା ମନେ ରଖିଥିବେ ଦିହାଙ୍ଗ। ଓକେ, ତ ଏଇଠି ତାକୁ ଅରୁଣାଚଳ ପ୍ରଦେଶ ଦିହାଙ୍ଗ କୁହାଯାଉଛି। ତାପରେ ସିଏ ଆସାମରେ ଏଣ୍ଟ୍ରି କରୁଛି, ଆସାମରେ ତାକୁ ତ ବ୍ରହ୍ମପୁତ୍ର ହିଁ କୁହାଯାଏ। ତ ତାପରେ ଦେଖନ୍ତୁ, ସିଏ ଯେତେବେଳେ ବାଂଲାଦେଶରେ ଏଣ୍ଟ୍ରି କରୁଛି, ତ ବାଂଲାଦେଶରେ ତା ନାମ କ'ଣ ହେଇଯାଉଛି? ତ ମନେ ରଖିଥିବେ ଯମୁନା। ଓକେ, ତ ୟମୁନା ନୁହେଁ, ୟମୁନା ହେଉଛି ଆପଣଙ୍କର ଗଙ୍ଗାର ଗୋଟେ ଟ୍ରିବ୍ୟୁଟରୀ। ଦେଖନ୍ତୁ, ଏଇଟା ହେଉଛି ୟମୁନା। ଓକେ, ଏଇଟା ହେଉଛି ୟମୁନା, ବଟ୍ ଆପଣଙ୍କର ବାଂଲାଦେଶରେ ବ୍ରହ୍ମପୁତ୍ର ରିଭରକୁ କ'ଣ କୁହାଯାଉଛି ନା ଯମୁନା। ଓକେ, ତ ଯମୁନା। ତ ଦେଖନ୍ତୁ, ଏପଟେ ଆସିଲା ଆପଣଙ୍କର ଯମୁନା ଏବଂ ଏପଟେ କ'ଣ ହେଲା? ଏପଟେ ଆପଣଙ୍କର ପଦ୍ମା। ତ ଯମୁନା ଆଉ ପଦ୍ମା ମିଶିଲା ଯେଉଁ ଜାଗାଟାରେ, ଏଇ ଜାଗାଟା ଆପଣଙ୍କର କ'ଣ ନା ଏଇ ଜାଗାଟା ହେଉଛି ଆପଣଙ୍କର ମେଘନା ବୋଲି କୁହାଯାଉଛି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which is a tributary of Brahmaputra river? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ବ୍ରହ୍ମପୁତ୍ର ରିଭର ଗୋଟେ ଟ୍ରିବ୍ୟୁଟରୀ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସୁବନଶ୍ରୀ। ଓକେ, ତ ମୋତେ ସୁବନଶ୍ରୀ ହେଉଛି ବ୍ରହ୍ମପୁତ୍ର ରିଭର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ। ତ ଦେଖନ୍ତୁ, ଆଉ କ'ଣ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ ଅଛି ବ୍ରହ୍ମପୁତ୍ରର? ଦେଖନ୍ତୁ, ସୁବନଶ୍ରୀ, ତାପରେ ଧାନଶ୍ରୀ, ତାପରେ ମାନସ, ତାପରେ ଦିବାଙ୍ଗ, ତାପରେ ଲୋହିତ ଏବଂ ତିସ୍ତା। ଓକେ, ଏଗୁଡ଼ା ହେଉଛି ସବୁ ବ୍ରହ୍ମପୁତ୍ରର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ। ତାପରେ ଚାଲନ୍ତୁ ଦେଖିବା 28 ନମ୍ବର। ତ ଦେଖନ୍ତୁ, 28 ନମ୍ବରରେ କ'ଣ କହିଛି? On which river Majuli, okay, on which river Majuli, the biggest riverine island in the world, is located? ତ ମନେ ମାଜୁଲି ହେଉଛି ୱାର୍ଲଡର ସବୁଠୁ ବିଗେଷ୍ଟ ରିଭରାଇନ୍ ଆଇଲ୍ୟାଣ୍ଡ। ଓକେ, ତ ୟାର ଲୋକେସନ୍ କେଉଁଠି? ତ ମନେ ରଖିଥିବେ, ଏଇଟା ହେଉଛି ଆପଣଙ୍କର ବ୍ରହ୍ମପୁତ୍ର ରିଭର ଉପରେ ଅବସ୍ଥିତ। ଓକେ, ତ ମୋତେ ମାଜୁଲି ଆଇଲ୍ୟାଣ୍ଡଟା ଆପଣଙ୍କର ବ୍ରହ୍ମପୁତ୍ର ରିଭର ଉପରେ ଅବସ୍ଥିତ, ଯେଉଁଟାକି ଆପଣଙ୍କର ଆସାମରେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following is not a peninsular river? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ପେନିନସୁଲା ରିଭର ନୁହେଁ। ତ କେଉଁଟା ଆପଣଙ୍କ ପେନିନସୁଲା ରିଜିଅନ୍, ତ ମୁଁ ଅଲରେଡ଼ି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖେଇ ଦେଇଥିଲି କେଉଁଟା ପେନିନସୁଲା ରିଜିଅନ୍, ତ ଏବେ ଆପଣମାନେ ଜାଣିପାରୁଥିବେ। ତ ସେ କହିଛି କି which is the following is not a peninsular river? ତ ଏଗୁଡ଼ା ମଧ୍ୟରୁ କେଉଁଟା ଗୋଟେ ପେନିନସୁଲା ରିଭର ନୁହେଁ? ତ ଦେଖନ୍ତୁ, ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଗଙ୍ଗା। ମୁଁ ଅଲରେଡ଼ି କହିସାରିଛି, ଗଙ୍ଗାଟା ହେଉଛି ଆପଣଙ୍କର ଗୋଟେ କ'ଣ ହିମାଲୟାନ ରିଭର, ସେ ଗୋଟେ ଆପଣଙ୍କର ପେନିନସୁଲା ରିଭର ନୁହେଁ। ବଟ୍ ପେନିନସୁଲା ରିଭର କେଉଁଟା ହେଇଯିବ ଦେଖନ୍ତୁ ନା ମହାନଦୀ, ଗୋଦାବରୀ। ଓକେ, ତ ମହାନଦୀ, ଗୋଦାବରୀ ଆଉ କ'ଣ ହେଇଯିବ? ଏଠି ଦେଖନ୍ତୁ, ଏ ସବୁ ପେନିନସୁଲାର ରିଭର ହେଇଯିବ ଆପଣଙ୍କର କୃଷ୍ଣା, କାବେରୀ, ନର୍ମଦା, ତାପି, ବ୍ରାହ୍ମଣୀ, ସ୍ୱର୍ଣ୍ଣରେଖା, ଓକେ, ତାପରେ ସାବରମତୀ, ମାହି, ଲୁନି। ଓକେ, ଏଗୁଡ଼ା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ପେନିନସୁଲାର ରିଭର ହେଇଯିବ। ତ ଚାଲନ୍ତୁ ମ୍ୟାପ୍ରେ ତାର ଲୋକେସନ୍ ଦେଖିଦେବା। ରାଇଟ୍, ଏବେ ଦେଖନ୍ତୁ ଆପଣମାନେ। ତ ଦେଖନ୍ତୁ ଫାର୍ଷ୍ଟ ଏଠି ନର୍ମଦା। ଓକେ, ତ ଦେଖନ୍ତୁ ଏଇଟା ହେଉଛି ନର୍ମଦା। ତ ଏଇଠି ମୁଁ ଆପଣଙ୍କୁ ଦେଖେଇଥିଲି କି ଏଗୁଡ଼ା ଆପଣଙ୍କ କ'ଣ ପେନିନସୁଲାର ରିଜିଅନ୍ ଏଗୁଡ଼ା, ରାଇଟ୍? ତ ଏଗୁଡ଼ା ଆପଣଙ୍କର ଯେଉଁ ଏଠି ଯେଉଁ ରିଜିଅନ୍ ଗୁଡ଼ା, ଏଗୁଡ଼ା ସବୁ ଆପଣଙ୍କ କ'ଣ ପେନିନସୁଲାର ରିଜିଅନ୍। ତ ଏଇଠି ଯେଉଁ ଆପଣଙ୍କ ସବୁ ନଦୀ ଦେଖାଯିବ, ତ ସେଗୁଡ଼ା ଆପଣ ପେନିନସୁଲାର ରିଭର ହିଁ ହେଇଥିବ। ତ ଦେଖନ୍ତୁ, ଫାର୍ଷ୍ଟ ଏଇଟା ଆପଣଙ୍କ କ'ଣ ହେଲା? ନର୍ମଦା। ଓକେ, ଏଇଟା ଏପଟେ ନର୍ମଦା ଆସିଛି, ଆରବିଆନ୍ ସିକୁ ଯାଇଛି। ତାପରେ ଦେଖନ୍ତୁ ଏଠି ତାପି। ଓକେ, ତାପି ବି ଆପଣଙ୍କ ଆରବିଆନ୍ ସିକୁ ଯାଇଛି। ତାପରେ ମହାନଦୀ, ମହାନଦୀ ଆପଣଙ୍କର ବେ ଅଫ୍ ବେଙ୍ଗଲକୁ ଯାଇଛି। ତାପରେ ଗୋଦାବରୀ, ଗୋଦାବରୀ ବି ଆପଣଙ୍କର କୁଆଡ଼େ ଯାଇଛି ନା ବେ ଅଫ୍ ବେଙ୍ଗଲକୁ ଯାଇଛି। ତାପରେ କୃଷ୍ଣା, କୃଷ୍ଣା ବି ଆପଣଙ୍କର ବେ ଅଫ୍ ବେଙ୍ଗଲକୁ ଯାଇଛି। ତାପରେ କାବେରୀ, ତାପରେ କାବେରୀ ବି ଆପଣଙ୍କର ବେ ଅଫ୍ ବେଙ୍ଗଲକୁ ଯାଇଛି। ଓକେ, ତ ଏଗୁଡ଼ା ହେଉଛି ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ରିଭର। ଓକେ, ତ ଏଗୁଡ଼ାକୁ ଆପଣମାନେ ନିଶ୍ଚୟ ମନେ ରଖିଥିବେ। ତ ଡାଇରେକ୍ସନ୍ ଗୁଡ଼ା ବି ମନେ ରଖିଥିବେ, ତ ଡାଇରେକ୍ସନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଆଉ ଗୋଟେ ପଏଣ୍ଟ ଏଠି ମୁଁ କହିଦେଉଛି, ଦେଖନ୍ତୁ। ତ ଦେଖନ୍ତୁ ଏଇ ଜାଗାଟାରେ ଆପଣଙ୍କର କ'ଣ ନା ବିନ୍ଧ୍ୟ ରେଞ୍ଜ ଅଛି। ଓକେ, ତ ମଧ୍ୟ ନର୍ମଦାର ଠିକ୍ ଉପରେ ଏଇଠି ଆପଣଙ୍କର ବିନ୍ଧ୍ୟ ରେଞ୍ଜ ଏବଂ ଏଇ ଜାଗାଟାରେ ଆପଣଙ୍କର ସାତପୁରା ରେଞ୍ଜ। ଓକେ, ଏଇଠି ଆପଣଙ୍କର ସାତପୁରା ରେଞ୍ଜ। ତ ଏଇଠି ଆପଣଙ୍କର ବିନ୍ଧ୍ୟ ରେଞ୍ଜ ଏବଂ ଏଇଠି ଆପଣଙ୍କର ସାତପୁରା ରେଞ୍ଜ ଅଛି। ତ ବିନ୍ଧ୍ୟ ଏବଂ ସାତପୁରା ମଝିରେ ଦେଇକି ଯାଇଛି ଆପଣଙ୍କର ନର୍ମଦା ରିଭର। ଓକେ, ଏଇଟା ବହୁତ କମନ୍ କ୍ୱେଶ୍ଚନ୍, ବହୁତ ଏକ୍ଜାମ୍ରେ ଦେଖିବା ପାଇଁ ମିଳିଛି। ତ ସେଥିପାଇଁ ଆପଣମାନେ ନିଶ୍ଚୟ ମନେ ରଖିଥିବେ କି ସାତପୁରା ଏବଂ ବିନ୍ଧ୍ୟ ରେଞ୍ଜ ମଧ୍ୟରେ ଦେଇକି କେଉଁ ନଦୀ ପାସ୍ କରିଛି। ଓକେ, ନର୍ମଦା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following is a east flowing river? ତ ଦେଖନ୍ତୁ, ମୁଁ ଏବେ ହିଁ କହୁଥିଲି କି ଏଇ କେଉଁ ନଦୀ ଗୁଡ଼ା କେଉଁ ସାଇଡ଼୍ ଦେଇକି ଫ୍ଲୋ କରୁଛି, ତ ଆପଣମାନେ ସେ ମାର୍କ କରୁଥିବେ। ତ ଦେଖନ୍ତୁ, ସେ କହିଛି କି ଆପଣଙ୍କର କେଉଁ ନଦୀଟା ଗୋଟେ ଇଷ୍ଟ ଫ୍ଲୋଇଂ ରିଭର, ମାନେ କେଉଁ ନଦୀଟା ଆପଣଙ୍କର ୱେଷ୍ଟରୁ ଇଷ୍ଟ ଆଡ଼କୁ ବହି ଯାଇଛି। ତ ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଗୋଦାବରୀ। ଓକେ, ତ ମୁଁ ଏବେ ଆପଣଙ୍କୁ ମ୍ୟାପ୍ରେ ଦେଖେଇଥିଲି କି ଗୋଦାବରୀ, ରାଇଟ୍? ତ ଗୋଦାବରୀ ଆପଣ ମନେ ରଖିଥିବେ, ଏଇଟା ହେଉଛି ଆପଣଙ୍କର ଗୋଟେ ଇଷ୍ଟ ଫ୍ଲୋଇଂ ରିଭର। ଓକେ, ଆଉ ଦେଖନ୍ତୁ ତାପି ଏବଂ ନର୍ମଦା ଏଗୁଡ଼ା ହେଉଛି ଆପଣଙ୍କର ସବୁ ୱେଷ୍ଟ ଫ୍ଲୋଇଂ ରିଭର। ଓକେ, ତ ଠିକ୍ ଅଛି, ଦେଖନ୍ତୁ ଆଉ କ'ଣ ଇମ୍ପୋର୍ଟାଣ୍ଟ ସବୁ ଇଷ୍ଟ ଫ୍ଲୋଇଂ ରିଭର ଅଛି। ଦେଖନ୍ତୁ ମହାନଦୀ, କୃଷ୍ଣା, କାବେରୀ, ସ୍ୱର୍ଣ୍ଣରେଖା ଏବଂ ବ୍ରାହ୍ମଣୀ। ତ ଏଗୁଡ଼ା ସବୁ ଆପଣଙ୍କର ଇଷ୍ଟ ଫ୍ଲୋଇଂ ରିଭର। ତ ଆଉ ଥରେ ଚାଲୁ ମ୍ୟାପ୍ରେ ଦେଖିଦେବା, ଯେମିତି ଆପଣ ଭୁଲିବେନି, ମନେ ରହିଯିବ ଏକାଥରେ। ଦେଖନ୍ତୁ ଆପଣ ଗୋଦାବରୀ ଏଇଟା ୱେଷ୍ଟ, ତ ୱେଷ୍ଟ ଆଡ଼କୁ ଇଷ୍ଟ ଆଡ଼କୁ ବହି ଯାଇଛି। ଦେଖନ୍ତୁ ଗୋଦାବରୀ, ତାପରେ ଦେଖନ୍ତୁ ଏଠି କୃଷ୍ଣା। ଓକେ, ତାପରେ କୃଷ୍ଣା ବି ଆପଣଙ୍କର ଇଷ୍ଟ ଆଡ଼କୁ ହିଁ ବହିଯାଇଛି। ତାପରେ କାବେରୀ, ଓକେ, କାବେରୀ, ତାପରେ ଦେଖନ୍ତୁ ମହାନଦୀ। ଏଗୁଡ଼ା ସବୁ ଆପଣଙ୍କର ଇଷ୍ଟ ଫ୍ଲୋଇଂ ରିଭର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ କି ଯେତେ ବି ସବୁ ଇଷ୍ଟ ଫ୍ଲୋଇଂ ରିଭର ଗୁଡ଼ା ଅଛି, ଦେଖନ୍ତୁ ଏଗୁଡ଼ା ସବୁ, ତ ଏମାନେ ସବୁ ଆପଣଙ୍କର ଡେଲ୍ଟା ଫର୍ମ କରନ୍ତି। ବଟ୍ ମନେ ରଖିଥିବେ ଯେଉଁଗୁଡ଼ା ୱେଷ୍ଟ ଫ୍ଲୋଇଂ ରିଭର, ଦେଖନ୍ତୁ ଏଗୁଡ଼ା ୱେଷ୍ଟ ଫ୍ଲୋଇଂ ରିଭର, ତ ଯେଉଁଗୁଡ଼ା ୱେଷ୍ଟ ଫ୍ଲୋଇଂ ରିଭର ସେଗୁଡ଼ା ସବୁ ଆପଣଙ୍କର ଏସ୍ଚୁରି ଫର୍ମ କରନ୍ତି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following is a west flowing river? ତ ଏବେ ତ ମୁଁ କହିଦେଲି ଅଲରେଡ଼ି କି କେଉଁଗୁଡ଼ା ଆପଣଙ୍କ ୱେଷ୍ଟ ଫ୍ଲୋଇଂ ରିଭର। ତ ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମାହି। ଓକେ, ତ ମଧ୍ୟ ମାହିଟା ହେଉଛି ଆପଣଙ୍କର ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର, ଆଉ କାବେରୀ ଏବଂ କୃଷ୍ଣା ଏ ଦୁଇଟା ଯାକ ଆପଣଙ୍କର ଇଷ୍ଟ ଫ୍ଲୋଇଂ ରିଭର। ଓକେ, ତ ଦେଖନ୍ତୁ ଆଉ କ'ଣ ୱେଷ୍ଟ ଫ୍ଲୋଇଂ ରିଭର ସବୁ ଅଛି। ତ ଦେଖନ୍ତୁ ନର୍ମଦା, ତାପି, ସାବରମତୀ, ଲୁନି, ଶରାବତୀ। ଓକେ, ଏଗୁଡ଼ା ସବୁ ଆପଣଙ୍କର ୱେଷ୍ଟ ଫ୍ଲୋଇଂ ରିଭର ସବୁ ହେଇଯିବ। ତ ଠିକ୍ ଅଛି, ମାନେ ଏଗୁଡ଼ା ସବୁ ଆପଣଙ୍କର ଯାଇକି ଆରବିଆନ୍ ସିରେ ଯାଇକି ପଡ଼ନ୍ତି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following is the longest peninsular river in India? ତ ଦେଖନ୍ତୁ କ୍ୱେଶ୍ଚନ୍ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ସବୁଠୁ ଲଙ୍ଗେଷ୍ଟ ପେନିନସୁଲାର ରିଭର। ତ ମନେ ରଖିଥିବେ ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଗୋଦାବରୀ। ଓକେ, ତ ମଧ୍ୟ ଗୋଦାବରୀ ହେଉଛି ସବୁଠୁ ଲଙ୍ଗେଷ୍ଟ ପେନିନସୁଲାର ରିଭର ଇଣ୍ଡିଆର। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍। ତ ଠିକ୍ ଅଛି, ଆଉ ଗୋଦାବରୀର ଅନ୍ୟ ନେମ୍ କ'ଣ? ତ ଦେଖନ୍ତୁ ଗୋଦାବରୀର ଅନ୍ୟ ନେମ୍ ହେଇଯିବ ଆପଣଙ୍କର ବୃଦ୍ଧଗଙ୍ଗା ଏବଂ ଦକ୍ଷିଣ ଗଙ୍ଗା। ଓକେ, ତ ଗୋଦାବରୀ ଅନ୍ୟ ନେମ୍ ହେଉଛି ଆପଣଙ୍କର ବୃଦ୍ଧଗଙ୍ଗା ଏବଂ ଦକ୍ଷିଣ ଗଙ୍ଗା। ତାପରେ ଦେଖନ୍ତୁ କ'ଣ କହିଛି ନା which of the following is not a tributary of Godavari?
ତ କହିଛି କି ଅପସନ୍ ଗୁଡ଼ିକ ଯେଉଁ ଦେଇଛି, ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଦାବରୀର ଗୋଟେ ଟ୍ରିବ୍ୟୁଟାରୀ ନୁହେଁ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ମୁସି। ଓକେ, ତ ମଧ୍ୟ ମୁସି ହେଉଛି ଆପଣଙ୍କର ଗୋଦାବରୀର ଗୋଟେ ଟ୍ରିବ୍ୟୁଟାରୀ ନୁହେଁ। ବଟ୍ ଦେଖନ୍ତୁ, ୱାର୍ଦ୍ଧା ଏବଂ ଇନ୍ଦ୍ରାବତୀ ଏଗୁଡ଼ା ହେଉଛି ଆପଣଙ୍କର ଗୋଦାବରୀର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ତ ଆପଣମାନେ ସବୁ ଇମ୍ପୋର୍ଟାଣ୍ଟ ନଦୀର ସବୁ ଟ୍ରିବ୍ୟୁଟାରୀ ରିଭର ଗୁଡ଼ା ଆପଣମାନେ ନିଶ୍ଚୟ ମନେ ରଖିଥିବେ, କ'ଣ ପାଇଁ ନା ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା। ଓକେ, ତ ଦେଖନ୍ତୁ, ମୁଁ ସେଇ ପାଇଁ ସବୁଗୁଡ଼ା ଏଠି ଲେଖିଦେଇଛି ମଧ୍ୟ। ତ ଦେଖନ୍ତୁ, ଗୋଦାବରୀର ଆଉ କ'ଣ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ହେଇଯିବ? ଦେଖନ୍ତୁ, ପେନ୍ ଗଙ୍ଗା, ୱାଇନ୍ ଗଙ୍ଗା, ସାବରୀ, ମାଞ୍ଜରା। ଓକେ, ଏଗୁଡ଼ା ହେଉଛି ଆପଣଙ୍କର କ'ଣ ନା ଗୋଦାବରୀର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ହେଇଯିବ। ତ ଏଗୁଡ଼ା ସବୁ ଆପଣମାନେ ନିଶ୍ଚୟ ମନେ ରଖିବେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following is not a tributary of Krishna river? ତ କ୍ୱେଶ୍ଚନ୍ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି କୃଷ୍ଣା ନଦୀର ଗୋଟେ ଟ୍ରିବ୍ୟୁଟାରୀ ନୁହେଁ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଇବ୍। ଓକେ, ତ ମଧ୍ୟ ଇବ୍ ହେଉଛି ଆପଣଙ୍କର କୃଷ୍ଣା ନଦୀର ଗୋଟେ ଟ୍ରିବ୍ୟୁଟାରୀ ନୁହେଁ। ଓକେ, ବଟ୍ ଦେଖନ୍ତୁ, କଏନା ଏବଂ ମୁସି ଏଗୁଡ଼ା ହେଉଛି ଆପଣଙ୍କର କୃଷ୍ଣା ନଦୀର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ତ ଦେଖନ୍ତୁ, କୃଷ୍ଣାର ଆଉ କ'ଣ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଅଛି? ଦେଖନ୍ତୁ, ଦୁଧ ଗଙ୍ଗା, ପଞ୍ଚଗଙ୍ଗା, ମାଲପ୍ରଭା, ଘାଟପ୍ରଭା, ଭୀମା, ତୁଙ୍ଗଭଦ୍ରା। ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର କ'ଣ ହେଇଯିବ ନା କୃଷ୍ଣାର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ହେଇଯିବ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following is not a tributary of Kaveri? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା କାବେରୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନୁହେଁ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ତେଲ। ଓକେ, ତ ମନେ ରଖିଥିବେ, ତେଲଟା ଆପଣଙ୍କର କାବେରୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ ନୁହେଁ। ତ ତେଲଟା ଆପଣଙ୍କର କେଉଁ ନଦୀର ଟ୍ରିବ୍ୟୁଟାରୀ? ତ ମନେ ରଖିଥିବେ, ତେଲଟା ହେଉଛି ଆପଣଙ୍କର ମହାନଦୀର ଗୋଟେ ଟ୍ରିବ୍ୟୁଟାରୀ। ବଟ୍ ଦେଖନ୍ତୁ, ହେମାବତୀ, ଭବାନୀ ଏବଂ ଆହୁରି ବି ଅଛି। ଦେଖନ୍ତୁ, କ'ଣ ହେଇଯିବ ନା ଅମରାବତୀ, ତାପରେ କାବିନୀ, ଲୋକପାଉନି, ସିମସା। ତ ଏଗୁଡ଼ା ହେଉଛି ଆପଣଙ୍କର କାବେରୀ ନଦୀର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Dhuandhar Fall is located on which river? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଧୂଆଁଧାର ଫଲ୍ଟା କେଉଁ ନଦୀ ଉପରେ ଅଛି? ତ ମନେ ରଖିଥିବେ, ଏହା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ନର୍ମଦା। ଓକେ, ତ ମନେ ରଖିଥିବେ, ନର୍ମଦା ନଦୀ ଉପରେ ଆପଣଙ୍କର ଧୂଆଁଧାର ଫଲ୍ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. On which river Jog or Gersoppa or Mahatma Gandhi Fall is located? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁ ନଦୀ ଉପରେ ଆପଣଙ୍କର ଜଗ୍ ଫଲ୍, ଯେଉଁଟାକି ତାର ଅଦର ନେମ୍ ହେଉଛି ଜେରସୋପା ଅର୍ ଆପଣ କ'ଣ ହେଇଯିବ ନା ମହାତ୍ମା ଗାନ୍ଧୀ ଫଲ୍ ଅବସ୍ଥିତ ଅଛି। ତ ମନେ ରଖିଥିବେ, ଏହା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଶରାବତୀ। ଓକେ, ତ ମନେ ରଖିଥିବେ, ଶରାବତୀ ନଦୀ ଉପରେ ଆପଣଙ୍କର ଜଗ୍ ଫଲ୍ ଅର୍ ଜେରସୋପା ଅର୍ ମହାତ୍ମା ଗାନ୍ଧୀ ଫଲ୍ ଅବସ୍ଥିତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following is the highest waterfall in India? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଏଗୁଡ଼ିକ ମଧ୍ୟରୁ ଇଣ୍ଡିଆର ସବୁଠୁ ହାଇଏଷ୍ଟ ୱାଟରଫଲ୍ କେଉଁଟା? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କୁଞ୍ଚିକାଲ ଫଲ୍। ଓକେ, ତ ମନେ ରଖିଥିବେ, କୁଞ୍ଚିକାଲ ଫଲ୍ଟା ଇଣ୍ଡିଆର ସବୁଠୁ ହାଇଏଷ୍ଟ ୱାଟରଫଲ୍ ଏବଂ ଏଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ଏଇଟା ହେଉଛି ଆପଣଙ୍କର କର୍ଣ୍ଣାଟକରେ ଅବସ୍ଥିତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏବଂ ରିଭର ନାମ ବି ଦେଖିଦିଅନ୍ତୁ, ରିଭର ହେଉଛି ଆପଣଙ୍କର ବରାହୀ ରିଭର, କର୍ଣ୍ଣାଟକ। ଓକେ, ତ ଠିକ୍ ଅଛି, ଦେଖନ୍ତୁ ଏବେ next question. On which river Shivasamudram Fall is located? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଏଗୁଡ଼ିକ ମଧ୍ୟରୁ ଶିବ ସମୁଦ୍ରମ ଫଲ୍ଟା କେଉଁ ନଦୀ ଉପରେ ଅବସ୍ଥିତ ଅଛି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କାବେରୀ। ଓକେ, ତ ମନେ ରଖିଥିବେ, ଶିବ ସମୁଦ୍ରମ ଫଲ୍ଟା ଆପଣଙ୍କର କାବେରୀ ନଦୀ ଉପରେ ଅବସ୍ଥିତ। Which of the following was designated the first Indian wetland under the Ramsar Convention? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଇଣ୍ଡିଆର ଫାଷ୍ଟ କେଉଁ ୱେଟଲ୍ୟାଣ୍ଡଟା ରାମସର କନଭେନସନ୍ ଅଣ୍ଡରରେ ଆସିଥିଲା? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚିଲିକା ଲେକ୍। ଓକେ, ତ ମନେ ରଖିଥିବେ, ଚିଲିକା ଲେକ୍ଟା ଇଣ୍ଡିଆର ଫାଷ୍ଟ ୱେଟଲ୍ୟାଣ୍ଡ ଯେଉଁଟାକି ରାମସର କନଭେନସନ୍ ଅଣ୍ଡରରେ ଆସିଥିଲା। ଓକେ, ଆଉ ଆପଣମାନେ ତ ଜାଣିଥିବେ ଚିଲିକା ହେଉଛି ଆମ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଲେକ୍ ବୋଲି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following is the largest fresh water lake of India? ତ ଦେଖନ୍ତୁ, ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା ହେଇଯିବ?
ତ ମନେ ରଖିଥିବେ, ୟାର ସଠିକ୍ ଆନ୍ସର କ'ଣ ହେଇଯିବ ନା ଉଲାର ଲେକ୍। ଓକେ, ତ ମନେ ରଖିଥିବେ, ଉଲାର ଲେକ୍ ଯେଉଁଟାକି ଆପଣଙ୍କର ଜାମ୍ମୁ କାଶ୍ମୀରରେ ଅବସ୍ଥିତ, ତ ସେଇଟା ହେଉଛି ଇଣ୍ଡିଆର ସବୁଠୁ largest fresh water lake. Okay, ତ ଦେଖନ୍ତୁ, ଯେଉଁ ଲେଖା ହେଇଛି କାସ୍ପିଆନ୍ ସି, ତ ମନେ ରଖିଥିବେ, କାସ୍ପିଆନ୍ ସିଟା ହେଉଛି ଆମ ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଲେକ୍। ଓକେ, ତ ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଲେକ୍ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିଲା, ତ ତାର ଆନ୍ସର ହେଇଯିବ ଆପଣଙ୍କର କ'ଣ ନା କାସ୍ପିଆନ୍ ସି। ବଟ୍ ମନେ ରଖିଥିବେ, ଯଦି ୱାର୍ଲଡର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଆସିବ, ତେବେ ତାର ଆନ୍ସର ହେଇଯିବ ଆପଣଙ୍କର ସୁପେରିୟର। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. In which state Pulicat Lake is located? ତ ଦେଖନ୍ତୁ, କ୍ୱେଶ୍ଚନ୍ ହୋଇଛି କି ଇଣ୍ଡିଆର କେଉଁ ଷ୍ଟେଟ୍ରେ ପୁଲିକେଟ୍ ଲେକ୍ ଅବସ୍ଥିତ ଅଛି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ଆନ୍ଧ୍ରପ୍ରଦେଶ। ଓକେ, ତ ମନେ ରଖିଥିବେ, ଆନ୍ଧ୍ରପ୍ରଦେଶରେ ଆପଣଙ୍କର ପୁଲିକେଟ୍ ଲେକ୍ ଅବସ୍ଥିତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. On which lake Keibul Lamjao National Park, world's only floating national park, is located? ତ ଦେଖନ୍ତୁ, ଫାର୍ଷ୍ଟ କଥା ଆପଣମାନେ ମନେ ରଖିଥାନ୍ତୁ କି ୱାର୍ଲଡର ଓନ୍ଲି ଗୋଟିଏ ମାତ୍ର ଫ୍ଲୋଟିଂ ନ୍ୟାସନାଲ ପାର୍କ କେଉଁଠି ଅଛି? ତ ମନେ ରଖିଥିବେ, ସେଇଟା ହେଉଛି ଆପଣଙ୍କର ନାମ କ'ଣ ନା କେବୁଲ ଲାମଜା ନ୍ୟାସନାଲ ପାର୍କ। ଓକେ, ତ ସେ କେବୁଲ ଲାମଜା ନ୍ୟାସନାଲ ପାର୍କଟା ଆପଣଙ୍କର କେଉଁଠି ଅଛି? ତ ମନେ ରଖିଥିବେ, କେଉଁ ଲେକ୍ ଉପରେ ନା ଲୋକଟାକ ଲେକ୍ ଉପରେ। ଓକେ, ତ ମନେ ଲୋକଟାକ ଲେକ୍ରେ ଅଛି, ଯେଉଁଟାକି ଆପଣଙ୍କର କେଉଁଠି ଅବସ୍ଥିତ ନା ମଣିପୁରରେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which state is famous for olive ridley turtle in India? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଇଣ୍ଡିଆରେ ଅଲିଭ୍ ରିଡଲି ଟର୍ଟଲ ପାଇଁ କେଉଁ ଷ୍ଟେଟ୍ଟା ଫେମସ୍? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ଓଡ଼ିଶା। ଓକେ, ତ ମନେ ରଖିଥିବେ, ଓଡ଼ିଶା ହେଉଛି ଅଲିଭ୍ ରିଡଲି ଟର୍ଟଲ ପାଇଁ ଫେମସ୍। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Asia's first marine biosphere reserve is located near? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଏସିଆର ଫାଷ୍ଟ ମେରାଇନ୍ ବାୟୋସ୍ଫିୟର ରିଜର୍ଭ କେଉଁଠି ଅବସ୍ଥିତ ଅଛି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ଗଲ୍ଫ ଅଫ୍ ମନ୍ନାର। ଓକେ, ତ ମନେ ରଖିଥିବେ, ଗଲ୍ଫ ଅଫ୍ ମନ୍ନାରରେ ଏସିଆର ଫାଷ୍ଟ ମେରାଇନ୍ ବାୟୋସ୍ଫିୟର ରିଜର୍ଭ ଅବସ୍ଥିତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. India has which type of climate? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଇଣ୍ଡିଆର କ୍ଲାଇମେଟଟା କେଉଁ ଟାଇପ୍ର କ୍ଲାଇମେଟ୍? ତ ମନେ ରଖିଥିବେ, ଇଣ୍ଡିଆର କ୍ଲାଇମେଟଟା ହେଉଛି ଆପଣଙ୍କର ଟ୍ରପିକାଲ କ୍ଲାଇମେଟ୍। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which type of soil is maximum in Odisha? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଓଡ଼ିଶାରେ କେଉଁ ଟାଇପ୍ର ସଏଲ୍ ସବୁଠୁ ଅଧିକା ଦେଖିବା ପାଇଁ ମିଳେ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ରେଡ୍ ସଏଲ୍। ଓକେ, ତ ମନେ ରଖିଥିବେ, ଓଡ଼ିଶାରେ ରେଡ୍ ସଏଲ୍ ହିଁ ଅଧିକ ସବୁଠୁ ଦେଖିବା ପାଇଁ ମିଳେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which soil is the best for cotton cultivation? ତ ଦେଖନ୍ତୁ, କ୍ୱେଶ୍ଚନରେ କହିଛି କି କଟନ୍ କଲ୍ଟିଭେସନ୍ ପାଇଁ କେଉଁ ସଏଲ୍ଟା ସବୁଠୁ ମାନେ ବେଶୀ ଇମ୍ପୋର୍ଟାଣ୍ଟ, ସବୁଠୁ ବେଷ୍ଟ? ତ ଦେଖନ୍ତୁ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା black soil. Okay, black soil, ଯେଉଁଟାକି ଆପଣଙ୍କର ରେଗୁର ସଏଲ୍ ମଧ୍ୟ କୁହାଯାଏ, ବ୍ଲାକ୍ ଅର୍ ରେଗୁର ସଏଲ୍। ତ ସେଇଟା ହେଉଛି ଆପଣଙ୍କର କଟନ୍ ପାଇଁ ବହୁତ ମାନେ ସବୁଠୁ ବେଷ୍ଟ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. In which state Gir National Park is located? ତ ଦେଖନ୍ତୁ, କ୍ୱେଶ୍ଚନରେ କହିଛି କି ଗିର୍ ନ୍ୟାସନାଲ ପାର୍କ ଆପଣଙ୍କର କେଉଁଠି ଅବସ୍ଥିତ ଅଛି? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ଗୁଜରାଟ। ଓକେ, ତ ମନେ ରଖିଥିବେ, ଗିର୍ ନ୍ୟାସନାଲ ପାର୍କଟା ଆପଣଙ୍କର ଗୁଜରାଟରେ ଅବସ୍ଥିତ ଏବଂ ଗିର୍ ନ୍ୟାସନାଲ ପାର୍କଟା ଫେମସ୍ କ'ଣ ପାଇଁ? ତ ମନେ ରଖିଥିବେ, କ'ଣ ପାଇଁ ନା ଗିର୍ ନ୍ୟାସନାଲ ପାର୍କରେ ଆପଣଙ୍କର ଏସିଆଟିକ୍ ଲାୟନ ଦେଖିବା ପାଇଁ ମିଳେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following is the oldest national park in India? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ନ୍ୟାସନାଲ ପାର୍କ କେଉଁଠି ଅବସ୍ଥିତ ଅଛି, ସରି, ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ନ୍ୟାସନାଲ ପାର୍କ କେଉଁଟା? ତ ଦେଖନ୍ତୁ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା କର୍ବେଟ୍। ଓକେ, ତାର ଫୁଲ୍ ନାମ କ'ଣ ହେଇଯିବ ନା ଜିମ୍ କର୍ବେଟ୍। ଓକେ, ତ ମାନେ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କଟା ହେଉଛି ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ନ୍ୟାସନାଲ ପାର୍କ। ଓକେ, ଏବଂ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ତ ମନେ ରଖିଥିବେ, 1936। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following is the highest national park of India? ତ ଦେଖନ୍ତୁ, କ୍ୱେଶ୍ଚନରେ କହିଛି କି ଇଣ୍ଡିଆର ସବୁଠୁ ହାଇଏଷ୍ଟ ନ୍ୟାସନାଲ ପାର୍କ କୋଉଟା? ତ ମନେ ରଖିଥିବେ, ୟାର ସଠିକ୍ ଆନ୍ସର କ'ଣ ହେଇଯିବ ନା ହେମିଜ। ଓକେ, ତ ମନେ ରଖିଥିବେ, ହେମିଜ ନ୍ୟାସନାଲ ପାର୍କ ଇଣ୍ଡିଆର ସବୁଠୁ ହାଇଏଷ୍ଟ, ମାନେ ସବୁଠୁ ଉପରେ ଥିବା ନ୍ୟାସନାଲ ପାର୍କ। ଓକେ, ସବୁଠୁ ହାଇଏଷ୍ଟ ନ୍ୟାସନାଲ ପାର୍କ।
ଆଉ ଏଇଟା ଆପଣଙ୍କ କେଉଁ ଜାଗାରେ ଅବସ୍ଥିତ? ତ ମନେ ରଖିଥିବେ, ଏଇଟା ଆପଣଙ୍କର ଲଦାଖରେ ଅବସ୍ଥିତ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ପାଇଁ next question. In which state Nagarjuna Srisailam Tiger Reserve is located? ତ ଦେଖନ୍ତୁ, କ୍ୱେଶ୍ଚନରେ କହିଛି କି କେଉଁ ଷ୍ଟେଟ୍ରେ ନାଗାର୍ଜୁନ ଶ୍ରୀଶୈଲମ ଟାଇଗର ରିଜର୍ଭ ଅବସ୍ଥିତ। ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ଆନ୍ଧ୍ରପ୍ରଦେଶ। ଓକେ, ତ ମନେ ରଖିଥିବେ, ଆନ୍ଧ୍ରପ୍ରଦେଶରେ ନାଗାର୍ଜୁନ ଶ୍ରୀଶୈଲମ ଟାଇଗର ରିଜର୍ଭ ଅବସ୍ଥିତ ଅଛି। ଏବଂ ମନେ ରଖିଥିବେ, ଏଇ ନାଗାର୍ଜୁନ ଶ୍ରୀଶୈଲମ ଟାଇଗର ରିଜର୍ଭଟା ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଟାଇଗର ରିଜର୍ଭ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following is not a kharif crop? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି ଏଗୁଡ଼ିକ ମଧ୍ୟରୁ କୋଉଟା ଗୋଟେ ଖରିଫ ଫସଲ ନୁହେଁ। ତ ଦେଖନ୍ତୁ, ୟାର ସଠିକ୍ ଆନ୍ସର କ'ଣ ହେଇଯିବ? ତ ଦେଖନ୍ତୁ, ୟାର ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ୱିଟ୍। ଓକେ, ତ ମନେ ରଖିଥିବେ, ୱିଟ୍ ଆପଣଙ୍କର ଗୋଟେ ଖରିଫ ଫସଲ ନୁହେଁ। ତ ୱିଟ୍ ଗୋଟେ କୋଉ ଟାଇପ୍ର ଫସଲ? ତ ମନେ ରଖିଥିବେ, ୱିଟ୍ ହେଉଛି ଆପଣଙ୍କର ଗୋଟେ ରବି ଫସଲ। ତ ଦେଖନ୍ତୁ, ବଟ୍ ଆପଣଙ୍କର ରାଇସ୍, କଟନ୍, ଆଉ କ'ଣ ଅଛି ଦେଖନ୍ତୁ ଏଠି, ବାଜରା, ଜୱାର, maize, jute, sugar cane, tobacco, groundnut। ତ ଏଗୁଡ଼ା ସବୁ ଆପଣଙ୍କର ଗୋଟେ ଗୋଟେ ଖରିଫ ଫସଲ ହେଇଯିବ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ next question. Which of the following is not a rabi crop? ତ ଦେଖନ୍ତୁ, କ୍ୱେଶ୍ଚନରେ କହିଛି କି ଏଗୁଡ଼ିକ ମଧ୍ୟରୁ କୋଉଟା ଗୋଟେ ରବି ଫସଲ ନୁହେଁ। ତ ମନେ ରଖିଥିବେ, ସଠିକ୍ ଆନ୍ସର କ'ଣ ହେଇଯିବ ନା ଜୁଟ୍। ଓକେ, ତ ମନେ ରଖିଥିବେ, ଜୁଟ୍ଟା ହେଉଛି ଗୋଟେ ରବି ଫସଲ ନୁହେଁ। ବଟ୍ ଦେଖନ୍ତୁ, ବାର୍ଲି, ୱିଟ୍, ତାପରେ ଦେଖନ୍ତୁ ଆଉ କ'ଣ ଅଛି ନା oil seeds, gram, potatoes। Okay, ତ ଏଗୁଡ଼ା ହେଉଛି ଆପଣଙ୍କର ଗୋଟେ ଗୋଟେ ରବି ଫସଲ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following is not a zaid crop? ତ ଦେଖନ୍ତୁ, କ୍ୱେଶ୍ଚନରେ କହିଛି କି ଏଗୁଡ଼ିକ ମଧ୍ୟରୁ କୋଉଟା ଗୋଟେ ଜାୟଦ ଫସଲ ନୁହେଁ। ତ ଦେଖନ୍ତୁ, ଆପଣଙ୍କ ସଠିକ୍ ଆନ୍ସର କ'ଣ ହେଇଯିବ ନା ଗ୍ରାମ। ଓକେ, ତ ମଧ୍ୟ ଗ୍ରାମଟା ହେଉଛି ଗୋଟେ ଜାୟଦ କ୍ରପ୍ ନୁହେଁ। ବଟ୍ ଦେଖନ୍ତୁ, ମେଲନ୍, କୋକମ୍ବର, ଆଉ ଦେଖନ୍ତୁ କ'ଣ ଅଛି, ଆଉ ଦେଖନ୍ତୁ ୱାଟରମେଲନ୍, ଟୋରିଜ୍, ଦେଖନ୍ତୁ ୱାଟରମେଲନ୍, ଟୋରିଜ୍, ତାପରେ ଲିଫି ଆଣ୍ଡ ଅଦର ଭେଜିଟେବୁଲ୍। ତ ଏଗୁଡ଼ା ହେଉଛି ଆପଣଙ୍କର ସବୁ ଜାୟଦ କ୍ରପ୍ ଅଣ୍ଡରରେ ଆସେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which state is the largest producer of rice in India? ତ ଦେଖନ୍ତୁ, କ୍ୱେଶ୍ଚନରେ କହିଛି କି ରାଇସ୍ ପ୍ରଡକ୍ସନରେ ଇଣ୍ଡିଆରେ ଫାଷ୍ଟ କିଏ, କେଉଁ ଷ୍ଟେଟ୍ ଅଛି? ତ ଦେଖନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ ନା ୱେଷ୍ଟ ବେଙ୍ଗଲ। ଓକେ, ତ ମନେ ରଖିଥିବେ, ୱେଷ୍ଟ ବେଙ୍ଗଲ ଇଣ୍ଡିଆରେ ସବୁଠୁ ଅଧିକା ରାଇସ୍ ପ୍ରଡକ୍ସନ୍ କରେ। ଓକେ, ତ ତାପରେ ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। Which state is the largest producer of sugar cane? ତ ଦେଖନ୍ତୁ, କ୍ୱେଶ୍ଚନରେ କହିଛି କି ସୁଗାର କେନ୍ର ଲାର୍ଜେଷ୍ଟ ପ୍ରଡ୍ୟୁସର ଷ୍ଟେଟ୍ଟା କ'ଣ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର କ'ଣ ହେଇଯିବ ନା ୟୁପି। ଓକେ, ତ ମନେ ରଖିଥିବେ, ୟୁପି ଇଣ୍ଡିଆରେ ସବୁଠୁ ଅଧିକା ସୁଗାର କେନ୍ ଆପଣଙ୍କର ପ୍ରଡକ୍ସନ୍ କରେ। ଓକେ, ତ ଠିକ୍ ଅଛି, ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। ହଁ, ରାଇଟ୍, ଦେଖନ୍ତୁ, ଯେଉଁ ଆଇଟମ୍ ଗୁଡ଼ା ସବୁଠୁ ମାନେ ଅଧିକ ଉତ୍ପାଦନ ହୁଏ, ମାନେ କେଉଁ ଷ୍ଟେଟ୍ ଗୁଡ଼ିକରେ, ମୁଁ ସେଗୁଡ଼ା ସବୁ ଗୋଟେ ଜାଗାରେ ଲେଖିଦେଇଛି। ତ ଆପଣମାନେ ଏଠି ଦେଖି ପଢ଼ି ଦିଅନ୍ତୁ। ତ ଦେଖନ୍ତୁ, ଫାଷ୍ଟ କଟନ୍। ତ କଟନ୍ର ଟପ୍ ପ୍ରଡ୍ୟୁସିଂ ଷ୍ଟେଟ୍ କିଏ ହେଇଯିବ? ଦେଖନ୍ତୁ, ଗୁଜୁରାଟ। ତାପରେ ରବର, ରବର ହେଇଯିବ କେରଲା। ତାପରେ ସିଲ୍କ, ସିଲ୍କର ହେଇଯିବ କର୍ଣ୍ଣାଟକ। ଓକେ, ତାପରେ ଗ୍ରାଉଣ୍ଡନଟ୍, ତାପରେ ଗ୍ରାଉଣ୍ଡନଟ୍ରେ ଆପଣଙ୍କର ଟପ୍ ପ୍ରଡ୍ୟୁସିଂ ଷ୍ଟେଟ୍ କିଏ ହେଇଯିବ ନା ଗୁଜୁରାଟ। ତାପରେ କଫି, କଫିରେ ହେଇଯିବ ଆପଣଙ୍କର କର୍ଣ୍ଣାଟକ। ଏବଂ ଟି, ତ ଟିରେ ହେଇଯିବ ଆପଣଙ୍କର ୱେଷ୍ଟ ବେଙ୍ଗଲ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. In which of the following item India is ranked first in the world? ତ ଦେଖନ୍ତୁ, କ୍ୱେଶ୍ଚନରେ କହିଛି କି ଆପଣ କେଉଁ ଆଇଟମ୍ରେ ଇଣ୍ଡିଆ ସବୁଠୁ ମାନେ ଫାଷ୍ଟ ର୍ୟାଙ୍କରେ ଆସୁଛି। ତ ଦେଖନ୍ତୁ, ୟା ସଠିକ୍ ଆନ୍ସର କ'ଣ ହେଇଯିବ ନା ମିଲ୍କ। ଓକେ, ତ ମନେ ରଖିଥିବେ, ମିଲ୍କ ପ୍ରଡକ୍ସନରେ ଇଣ୍ଡିଆ ୱାର୍ଲଡରେ 1 ନମ୍ବର ର୍ୟାଙ୍କରେ ଆସେ। ଓକେ, ତ ଦେଖନ୍ତୁ, ଇଣ୍ଡିଆ ଆଉ କେଉଁ ଆଇଟମ୍ ପ୍ରଡକ୍ସନରେ 1 ନମ୍ବରରେ ଆସୁଛି? ତ ଦେଖନ୍ତୁ, ଏଠି ଲେଖା ହେଇଛି banana, jute, mango, millets, spices। Okay, ତ ଏଗୁଡ଼ାକରେ ଇଣ୍ଡିଆ ସବୁ ମାନେ 1 ନମ୍ବରରେ ଆସୁଛି। ଓକେ, ୱାର୍ଲଡରେ 1 ନମ୍ବରରେ ଆସୁଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି। In which of the following item India is ranked second in the world? ତ ଦେଖନ୍ତୁ, କ୍ୱେଶ୍ଚନ କହିଛି କି କେଉଁ ଆଇଟମ୍ରେ ଇଣ୍ଡିଆ ସେକେଣ୍ଡ ର୍ୟାଙ୍କରେ ଆସୁଛି। ତ ଦେଖନ୍ତୁ, ୟାର ସଠିକ୍ ଆନ୍ସର କ'ଣ ହେଇଯିବ ନା କଟନ୍। ଓକେ, ତ ମୋତେ କଟନ୍ ପ୍ରଡକ୍ସନରେ ଇଣ୍ଡିଆ ୱାର୍ଲଡରେ ସେକେଣ୍ଡ ର୍ୟାଙ୍କରେ ଆସୁଛି। ତ ଇଣ୍ଡିଆ ଆଉ କ'ଣ ପ୍ରଡକ୍ସନରେ ସେକେଣ୍ଡ ର୍ୟାଙ୍କରେ ଆସୁଛି ଦେଖନ୍ତୁ ୱାର୍ଲଡରେ। ତ ଦେଖନ୍ତୁ, rice, wheat, pulse, tea, potato, oil seeds, onion, peanuts, sugar cane, okay. ତ ଏଗୁଡ଼ା ସବୁ ପ୍ରଡକ୍ସନରେ ମଧ୍ୟ ଇଣ୍ଡିଆ ସେକେଣ୍ଡ ର୍ୟାଙ୍କରେ ଆସୁଛି ୱାର୍ଲଡରେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. In which of the following item India is ranked third in the world? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ମାନେ ଇଣ୍ଡିଆ କ'ଣ ପ୍ରଡକ୍ଟ, ମାନେ କେଉଁ ଆଇଟମ୍ ପ୍ରଡକ୍ସନରେ ୱାର୍ଲଡରେ ଥାର୍ଡ ର୍ୟାଙ୍କରେ ଆସୁଛି? ତ ଦେଖନ୍ତୁ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କୋକୋନଟ୍। ଓକେ, ତ ମାନେ କୋକୋନଟ୍ ପ୍ରଡକ୍ସନରେ ଇଣ୍ଡିଆ ୱାର୍ଲଡରେ ଥାର୍ଡ ର୍ୟାଙ୍କରେ ଆସୁଛି। ତ ଦେଖନ୍ତୁ, ଇଣ୍ଡିଆ ଆଉ କ'ଣ ପ୍ରଡକ୍ସନରେ ଥାର୍ଡ ର୍ୟାଙ୍କରେ ଆସୁଛି ୱାର୍ଲଡରେ? ତ ଦେଖନ୍ତୁ, କ୍ୟାସିଉ ଆଉ ଟବାକୋ। ଓକେ, ତ ଏଗୁଡ଼ାକରେ ମଧ୍ୟ ଆପଣଙ୍କର ଇଣ୍ଡିଆ ଥାର୍ଡ ର୍ୟାଙ୍କରେ ଆସୁଛି ୱାର୍ଲଡରେ। ତାପରେ ଦେଖନ୍ତୁ next question. Which of the following is a other name of jhum cultivation? ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି କି ଝୁମ୍ କଲ୍ଟିଭେସନ୍ ଅଦର ନେମ୍ କ'ଣ? ତ ମନେ ରଖିଥିବେ, ଏ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପୋଡ଼ୁ। ଓକେ, ତ ମଧ୍ୟ ପୋଡ଼ୁ ଚାଷ ତ ଆପଣମାନେ ଶୁଣିଥିବେ ମଧ୍ୟ, ଆମ ଏଇଟା ଓଡ଼ିଶାରେ ହିଁ କୁହାଯାଏ ପୋଡ଼ୁ ଚାଷ ବୋଲି। ତ ଝୁମ୍ କଲ୍ଟିଭେସନ୍ ଅଦର ନେମ୍ କ'ଣ ହେଇଗଲା ତେବେ? ତାହେଲେ ପୋଡ଼ୁ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. In which of the following state has maximum Gondwana coalfield deposit in India? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଇଣ୍ଡିଆର କେଉଁ ଷ୍ଟେଟ୍ରେ ସବୁଠୁ ମ୍ୟାକ୍ସିମମ୍ ଗଣ୍ଡୱାନା କୋଲଫିଲ୍ଡ ଡିପୋଜିଟ୍ ଦେଖିବା ପାଇଁ ମିଳେ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଝାଡ଼ଖଣ୍ଡ। ଓକେ, ତ ମଧ୍ୟ ଝାଡ଼ଖଣ୍ଡ ଗଣ୍ଡୱାନା କୋଲଫିଲ୍ଡ ଡିପୋଜିଟ୍ରେ ମାନେ ସବୁଠୁ ଗଣ୍ଡୱାନା କୋଲଫିଲ୍ଡ ସବୁଠୁ ଅଧିକ ପରିମାଣ ଡିପୋଜିଟ୍ ହେଇକି ଅଛି କେଉଁଠି ନା ଝାଡ଼ଖଣ୍ଡରେ। ଓକେ, ତ ତାପର ଷ୍ଟେଟ୍ ମାନେ ତାପର ଟପ୍ ପ୍ରଡ୍ୟୁସିଂ ଷ୍ଟେଟ୍ କିଏ ହେଇଯିବ? ତ ଦେଖନ୍ତୁ, 1 ନମ୍ବର ହେଇଗଲା ଆପଣ ଝାଡ଼ଖଣ୍ଡ, ତାପରେ ଦେଖନ୍ତୁ ଛତିଶଗଡ଼, ତାପରେ ଓଡ଼ିଶା, ତାପରେ ମଧ୍ୟପ୍ରଦେଶ, ତାପରେ ଆନ୍ଧ୍ରପ୍ରଦେଶ। ଓକେ, ତ ଆପଣମାନେ ଏମିତି ସିରିୟଲି ଆଟଲିଷ୍ଟ ପାଞ୍ଚଟା ଷ୍ଟେଟ୍ର ନାମ ନିହାତି ମନେ ରଖିଥିବେ ସବୁ ଟପ୍ ପ୍ରଡ୍ୟୁସିଂ ଇଏ ଗୁଡ଼ାକର। ଓକେ, ତ ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। Which state is the largest producer of iron ore in India? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଆଇରନ୍ ଓର୍ ପ୍ରଡକ୍ସନରେ ସବୁଠୁ ଲାର୍ଜେଷ୍ଟ ଷ୍ଟେଟ୍ କିଏ ହେଇଯିବ ଇଣ୍ଡିଆର? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଓଡ଼ିଶା। ଓକେ, ତ ମନେ ରଖିଥିବେ, ଓଡ଼ିଶା ହେଉଛି ମାନେ ଇଣ୍ଡିଆରେ ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସର ଷ୍ଟେଟ୍, ଓକେ, ଆଇରନ୍ର। ତ ଦେଖନ୍ତୁ, ତାପରେ ଆଉ କେଉଁ ଷ୍ଟେଟ୍ ଅଛି? ତ ଦେଖନ୍ତୁ, 1 ନମ୍ବର ହେଇଗଲା ଆପଣଙ୍କର ଓଡ଼ିଶା, ତାପରେ ଆପଣଙ୍କ ଝାଡ଼ଖଣ୍ଡ, ଛତିଶଗଡ଼, କର୍ଣ୍ଣାଟକ, ଗୋଆ। ଓକେ, ତ ତାପରେ ପରେ ଆପଣଙ୍କର ଏଇ ଷ୍ଟେଟ୍ ଗୁଡ଼ା ସବୁ ଆସିଯିବ। ଓକେ, ତ ଠିକ୍ ଅଛି, ଦେଖନ୍ତୁ ଏବେ 64. Which state is the largest producer of manganese in India? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ମାଙ୍ଗାନିଜ୍ ପ୍ରଡକ୍ସନରେ ସବୁଠୁ ଟପ୍ ପ୍ରଡ୍ୟୁସିଂ ଷ୍ଟେଟ୍ କିଏ ହେଇଯିବ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମଧ୍ୟପ୍ରଦେଶ। ଓକେ, ତ ମଧ୍ୟ ମାଙ୍ଗାନିଜ୍ ପ୍ରଡକ୍ସନରେ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ ହେଇଯିବ ଆପଣଙ୍କର ମଧ୍ୟପ୍ରଦେଶ। ତ ତାପରେ ଆଉ କେଉଁ ଷ୍ଟେଟ୍ ଅଛି ଦେଖନ୍ତୁ। ରାଇଟ୍, ତାପରେ ଦେଖନ୍ତୁ, ତାପରେ ଓଡ଼ିଶା, ତାପରେ ମହାରାଷ୍ଟ୍ର, ତାପରେ କର୍ଣ୍ଣାଟକ, ତାପରେ ଆପଣଙ୍କର ଆନ୍ଧ୍ରପ୍ରଦେଶ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which state is the largest producer of bauxite ore in India? ତ ଦେଖନ୍ତୁ, କ୍ୱେଶ୍ଚନ୍ ହୋଇଛି କି ଇଣ୍ଡିଆରେ ବକ୍ସାଇଟ୍ ପ୍ରଡକ୍ସନରେ 1 ନମ୍ବର ଷ୍ଟେଟ୍ଟା କିଏ ହେଇଯିବ, ଲାର୍ଜେଷ୍ଟ ପ୍ରଡ୍ୟୁସର କିଏ ହେଇଯିବ ବକ୍ସାଇଟ୍ର? ତ ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଓଡ଼ିଶା। ଓକେ, ତ ମଧ୍ୟ ଓଡ଼ିଶା ହେଉଛି ବକ୍ସାଇଟ୍ ପ୍ରଡକ୍ସନରେ ଇଣ୍ଡିଆରେ ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସର। ଓକେ, ତ ତାପରେ ଦେଖନ୍ତୁ ଆଉ କେଉଁ ଷ୍ଟେଟ୍ ଅଛି। ତ ଦେଖନ୍ତୁ, ତାପରେ ଅଛି ଗୁଜୁରାଟ, ତାପରେ ଝାଡ଼ଖଣ୍ଡ, ତାପରେ ମହାରାଷ୍ଟ୍ର, ତାପରେ ଛତିଶଗଡ଼। ଓକେ, ତ ଠିକ୍ ଅଛି, ଦେଖନ୍ତୁ ଏବେ next question. Which state is the largest producer of mica in India? ତ ମାଇକା ପ୍ରଡକ୍ସନ 1 ନମ୍ବର କିଏ ହେଇଯିବ ନା ଲାର୍ଜେଷ୍ଟ ପ୍ରଡ୍ୟୁସର କିଏ ହେଇଯିବ? ତ ଦେଖନ୍ତୁ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆନ୍ଧ୍ରପ୍ରଦେଶ। ଓକେ, ତ ମନେ ରଖିଥିବେ, ମାଇକା ପ୍ରଡକ୍ସନରେ ଆପଣଙ୍କର ଲାର୍ଜେଷ୍ଟ ପ୍ରଡ୍ୟୁସର ହେଇଯିବ ଆନ୍ଧ୍ରପ୍ରଦେଶ। ତାପରେ ଆଉ କେଉଁ ଷ୍ଟେଟ୍ ହେଇଯିବ ଦେଖନ୍ତୁ, ରାଜସ୍ଥାନ, ବିହାର ଏବଂ ତାପରେ ଝାଡ଼ଖଣ୍ଡ। ଓକେ, ତାପରେ ଦେଖନ୍ତୁ 67. Which state is the largest producer of copper in India? ତ ଦେଖନ୍ତୁ, କ୍ୱେଶ୍ଚନ୍ ହୋଇଛି କି କପର ପ୍ରଡକ୍ସନରେ ଲାର୍ଜେଷ୍ଟ ପ୍ରଡ୍ୟୁସର କିଏ ହେଇଯିବ ଇଣ୍ଡିଆର? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମଧ୍ୟପ୍ରଦେଶ। ଓକେ, ତ ମଧ୍ୟ ମଧ୍ୟପ୍ରଦେଶ ହେଉଛି କପର ପ୍ରଡକ୍ସନରେ ଲାର୍ଜେଷ୍ଟ ପ୍ରଡ୍ୟୁସର ଇଣ୍ଡିଆର। ଓକେ, ତ ତାପରେ ଆଉ କେଉଁ ଷ୍ଟେଟ୍ ଅଛି ଦେଖନ୍ତୁ। ତାପରେ ଦେଖନ୍ତୁ ରାଜସ୍ଥାନ, ତାପରେ ଝାଡ଼ଖଣ୍ଡ। ଓକେ, ତ ତାପରେ ଦେଖନ୍ତୁ 68। ତ 68ରେ କ'ଣ କହିଛି ଦେଖନ୍ତୁ ନା, which state is the largest producer of nickel in India? ତ ଦେଖନ୍ତୁ, ନିକେଲ ପ୍ରଡକ୍ସନରେ ଲାର୍ଜେଷ୍ଟ ପ୍ରଡ୍ୟୁସର କିଏ ହେଇଯିବ ଦେଖନ୍ତୁ। ତ ୟାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଓଡ଼ିଶା। ଓକେ, ଓଡ଼ିଶା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ମନେ ରଖିଥିବେ ଓଡ଼ିଶାର କେଉଁ ଜାଗାରେ? ତ ମନେ ରଖିଥିବେ ଓଡ଼ିଶାର ଆପଣଙ୍କର ଯାଜପୁର ସୁକିନ୍ଦାରେ। ଓକେ, ନିକେଲ ପ୍ରଡକ୍ସନ୍ ସବୁଠୁ ମାନେ ଅଧିକ ପରିମାଣରେ ଉତ୍ପାଦନ ହୁଏ। ତ ଠିକ୍ ଅଛି, ତାପରେ ଚାଲନ୍ତୁ ଦେଖିବା next question. Which state is the largest producer of chromite in India? ତ କ୍ରୋମାଇଟ୍ ପ୍ରଡକ୍ସନରେ ଲାର୍ଜେଷ୍ଟ ପ୍ରଡ୍ୟୁସର ଷ୍ଟେଟ୍ କିଏ ହେଇଯିବ? ତ ଦେଖନ୍ତୁ, କ୍ରୋମାଇଟ୍ରେ ମଧ୍ୟ ଓଡ଼ିଶା ଏକ ନମ୍ବରରେ ହେଇଯିବ। ଓକେ, ତ ମଧ୍ୟ କ୍ରୋମାଇଟ୍ ପ୍ରଡକ୍ସନରେ ମଧ୍ୟ ଓଡ଼ିଶା ଲାର୍ଜେଷ୍ଟ ପ୍ରଡ୍ୟୁସର ହେଇଯିବ। ତ ତାପରେ ଆଉ କେଉଁ ଷ୍ଟେଟ୍ ଅଛି ଦେଖନ୍ତୁ। ତାପରେ ଆପଣଙ୍କର କର୍ଣ୍ଣାଟକ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 70। Which of the following is not a nuclear power station of India? ତ ଦେଖନ୍ତୁ, ଆପଣଙ୍କ କ୍ୱେଶ୍ଚନ୍ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ଗୋଟେ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ନୁହେଁ। ତ ଫାର୍ଷ୍ଟ କଥା ଆପଣମାନେ ମନେ ରଖିଥାନ୍ତୁ କି ଇଣ୍ଡିଆରେ ଟୋଟାଲ ସାତଟା ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ଅଛି। ଓକେ, ତ ଦେଖନ୍ତୁ, ତ ସେଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ନୁହେଁ? ଦେଖନ୍ତୁ, ଅପସନ୍ ଗୁଡ଼ିକ ଭିତରୁ ଦେଖନ୍ତୁ ଦିଗବଇ। ତ ମନେ ରଖିଥିବେ, ଦିଗବଇ ଆପଣଙ୍କର ଗୋଟେ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ନୁହେଁ। ଦିଗବଇ ହେଉଛି ଗୋଟେ ଆପଣଙ୍କର ଅଏଲ୍ ରିଫାଇନାରୀ, ଯେଉଁଟାକି ଆପଣଙ୍କର କେଉଁଠି ଅଛି ନା ଆସାମରେ ଅଛି ଏବଂ ଏଇଟା ହେଉଛି ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ଅଏଲ୍ ରିଫାଇନାରୀ ମଧ୍ୟ ଦିଗବଇଟା। ତ ଆପଣଙ୍କର ଯେଉଁ ସାତଟା କ'ଣ କହିଲେ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ କହିଲି, ତ ସେଗୁଡ଼ା ଆପଣ କ'ଣ ହେଇଯିବ? ତ ଦେଖନ୍ତୁ, ଗୋଟେ ହେଉଛି ତାରାପୁର, ତାପରେ ହେଉଛି କାକରାପାର, ତାପରେ ଦେଖନ୍ତୁ ଆଉ କ'ଣ ଅଛି। ତାପରେ ଦେଖନ୍ତୁ କୁଦାନକୁଲମ ତାମିଲନାଡ଼ୁ, ତାପରେ କାଇଗା କର୍ଣ୍ଣାଟକ, ତାପରେ କଳ୍ପକମ ତାମିଲନାଡ଼ୁ, ତାପରେ ରାୱତଭଟ୍ଟା ଯେଉଁଟାକି ରାଜସ୍ଥାନରେ ଅଛି, ତାପରେ ନାଓରା ୟୁପିରେ ଅଛି। ତ ଠିକ୍ ଅଛି, ତ ଏଗୁଡ଼ା ବି ଆପଣମାନେ ମନେ ରଖିବା ପାଇଁ ଟ୍ରାଏ କରିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. On which of the following river Bhakra Nangal project is situated? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି କେଉଁ ନଦୀ ଉପରେ ଆପଣଙ୍କର ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ଅବସ୍ଥିତ ଅଛି। ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସତଲେଜ। ଓକେ, ତ ମଧ୍ୟ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ଆପଣଙ୍କର ସତଲେଜ ନଦୀ ଉପରେ ଅବସ୍ଥିତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ପାଇଁ next question. On which river Nagarjuna Sagar project is situated? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି କେଉଁ ନଦୀ ଉପରେ ନାଗାର୍ଜୁନ ସାଗର ପ୍ରୋଜେକ୍ଟ ଅବସ୍ଥିତ ଅଛି। ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କୃଷ୍ଣା ନଦୀ। ଓକେ, ତ ମଧ୍ୟ କୃଷ୍ଣା ରିଭର ଉପରେ ଆପଣଙ୍କର ନାଗାର୍ଜୁନ ସାଗର ପ୍ରୋଜେକ୍ଟ ଅବସ୍ଥିତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following is the highest dam of India? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଇଣ୍ଡିଆର ସବୁଠୁ ହାଇଏଷ୍ଟ ଡ୍ୟାମ୍ କେଉଁଟା ହେଇଯିବ? ତ ଦେଖନ୍ତୁ, ଆପଣମାନେ ହୀରାକୁଦ ଜାଣିଥିବେ। ହୀରାକୁଦ ହେଉଛି ସବୁଠୁ କ'ଣ ସବୁଠୁ ଲାର୍ଜେଷ୍ଟ ଡ୍ୟାମ୍ ହେଇଯିବ ଇଣ୍ଡିଆର। ବଟ୍ ଦେଖନ୍ତୁ, ହାଇଏଷ୍ଟ ଡ୍ୟାମ୍ କେଉଁଟା ହେଇଯିବ? ତ ମନେ ରଖିଥିବେ, ହାଇଏଷ୍ଟ ଡ୍ୟାମ୍ ଆପଣଙ୍କର ହେଇଯିବ ତେହେରି ଡ୍ୟାମ୍। ଓକେ, ତେହେରି ଡ୍ୟାମ୍ ଯେଉଁଟାକି ଆପଣଙ୍କର ଭାଗୀରଥୀ ନଦୀ ଉପରେ ଅଛି, ଉତ୍ତରାଖଣ୍ଡ। ଓକେ, ଉତ୍ତରାଖଣ୍ଡର ଭାଗୀରଥୀ ନଦୀ ଉପରେ ଅଛି ତେହେରି ଡ୍ୟାମ୍। ତ ସେଇଟା ହେଉଛି ଇଣ୍ଡିଆର ସବୁଠୁ ହାଇଏଷ୍ଟ ଡ୍ୟାମ୍। ଓକେ, ତ ଠିକ୍ ଅଛି, ଚାଲ ଦେଖିବା ଏବେ next question. The river Brahmaputra flows through which of the following town? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ବ୍ରହ୍ମପୁତ୍ର ରିଭରଟା ଆପଣଙ୍କର ଏଇ ଯେଉଁ ଅପସନ୍ରେ ଦେଇଥିବା ଟାଉନ୍ ଗୁଡ଼ିକ ମଧ୍ୟରୁ କେଉଁ ଟାଉନ୍ ଦେଇକି ଫ୍ଲୋ କରିକି ମାନେ ବହିଯାଇଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଗୌହାଟୀ। ଓକେ, ତ ଆପଣମାନେ ଶୁଣିଥିବେ ଆସାମର ଗୌହାଟୀ। ତ ଆପଣଙ୍କ ବ୍ରହ୍ମପୁତ୍ର ତ ଆସାମ ଦେଇକି ଫ୍ଲୋ କରିଛି। ତ ତେଣୁ ୟା ସଠିକ୍ ଆନ୍ସର୍ କ'ଣ ହେଇଗଲା ନା ଗୌହାଟୀ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following is not a hill station of India? ତ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ହିଲ୍ ଷ୍ଟେସନ୍ ନୁହେଁ। ତ ଆପଣମାନେ ହିଲ୍ ଷ୍ଟେସନ୍ ଗୁଡ଼ା ମଧ୍ୟ ମନେ ରଖିବା ପାଇଁ ଟ୍ରାଏ କରିବେ, କ'ଣ ପାଇଁ ନା ସେଗୁଡ଼ା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଏହା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଗୁରୁ ଶିଖର। ଓକେ, ତ ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚନ୍ ମଧ୍ୟ କହୁଥିଲି କି ଗୁରୁ ଶିଖରଟା ଗୋଟେ କ'ଣ ନା ଆପଣଙ୍କର ଆରାବଳିର ହେଉଛି ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ସରି, ସବୁଠୁ ହାଇଏଷ୍ଟ ପିକ୍, ଯେଉଁଟାକି ଆପଣଙ୍କ କ'ଣ ଗୁରୁ ଶିଖର ଆରାବଳିର। ତ ତାହେଲେ ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେଇଗଲା ନା ଗୁରୁ ଶିଖର। ତ ଦେଖନ୍ତୁ, ତେବେ ଆପଣଙ୍କର ହିଲ୍ ଷ୍ଟେସନ୍ ଗୁଡ଼ା କ'ଣ ହେଇଯିବ? ତ ଦେଖନ୍ତୁ, ଗୋଟେ ହେଉଛି ଗୁଲବର୍ଗ, ଯେଉଁଟାକି ଆପଣଙ୍କର ଜାମ୍ମୁ କାଶ୍ମୀର ଅବସ୍ଥିତ ଅଛି। ତାପରେ ଦେଖନ୍ତୁ, ଗୋଟେ ହେଉଛି ଉଟି, ଯେଉଁଟାକି ଆପଣଙ୍କର ତାମିଲନାଡ଼ୁରେ ଅବସ୍ଥିତ ଅଛି। ତ ଏଗୁଡ଼ା ଆପଣ ନିଶ୍ଚୟ ମନେ ରଖିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଆଉ କ'ଣ ଅଛି ନା ସିମଲା। ଓକେ, ତ ସିମଲା ଆପଣଙ୍କର ହିମାଚଳ ପ୍ରଦେଶରେ ଅଛି। ତାପରେ ଦାର୍ଜିଲିଂ, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଅଛି।
ତାପରେ ମସୁରୀ, ଯେଉଁଟାକି ଆପଣଙ୍କର ଉତ୍ତରାଖଣ୍ଡରେ ଅବସ୍ଥିତ ଅଛି। ତାପରେ ନୈନିତାଲ, ଯେଉଁଟାକି ଆପଣଙ୍କର ଉତ୍ତରାଖଣ୍ଡରେ ଅବସ୍ଥିତ ଅଛି। ତାପରେ କୁନ୍ନୁର, ଯେଉଁଟାକି ଆପଣଙ୍କର ତାମିଲନାଡ଼ୁରେ ଅବସ୍ଥିତ ଅଛି। ତାପରେ ଦେଖନ୍ତୁ ମନାଲି, ଯେଉଁଟାକି ଆପଣଙ୍କର ହିମାଚଳ ପ୍ରଦେଶରେ ଅବସ୍ଥିତ। ତ ଠିକ୍ ଅଛି, ଆମର ଟୋଟାଲ୍ 75 କ୍ୱେଶ୍ଚିନ୍ ସରିଯାଇଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ କମେଣ୍ଟ ସେକ୍ସନ୍ ଆପଣ ନିଶ୍ଚୟ ଜଣାଇବେ। ତ ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦେବେ। ଧନ୍ୟବାଦ।